ଆଜିର ଏହି ସୁନ୍ଦର ସମୟରେ ଆସନ୍ତୁ ଆମମାନେ ଆଜିର ଏହି ବିଶେଷ ପବିତ୍ର ଉପାସନାକୁ ଆରମ୍ଭ କରି ପ୍ରାର୍ଥନା କରିବା। ଆପଣମାନେ ସମସ୍ତେ ଏହି ପ୍ରାର୍ଥନାର ଯୋଗ ଦିଅନ୍ତୁ। ସର୍ବଶକ୍ତିମାନ, ସର୍ବ ଅନ୍ତର୍ଯାମୀ, ସର୍ବବ୍ୟାପୀ ଆମମାନଙ୍କର ସ୍ୱର୍ଗସ୍ଥ ପବିତ୍ର ଅତ୍ୟନ୍ତ ପ୍ରଶଂସନୀୟ ମଙ୍ଗଳମୟ ପ୍ରଭୁ, ଆଜିର ଏହି ସମୟରେ ତୁମ ଧନ୍ୟବାଦ, ପ୍ରଶଂସା, ଗୌରବ ସମ୍ଭ୍ରମ କରୁଅଛୁ। ତୁମେ ମହାନ ଈଶ୍ୱର, ପବିତ୍ର ବିଶ୍ୱସ୍ତ ଈଶ୍ୱର ପ୍ରଭୁ, ଯାହାଙ୍କର ଦୟା, ପ୍ରେମ, କରୁଣା ପାଇଁ ଆମମାନେ ବିଶେଷ କୃତଜ୍ଞ। ପ୍ରଭୁ, ଗତ ଦିନମାନଙ୍କରେ ତୁମେ ଆମମାନଙ୍କର ସହିତ ରହି ତୁମରି ସୁରକ୍ଷା ଦେଇଛ, ଆମମାନଙ୍କର ପ୍ରୟୋଜନୀୟ ବିଷୟଗୁଡ଼ିକ ଯୋଗାଇଛ, ବିଭିନ୍ନ ପ୍ରକାର ଆକସ୍ମିକ ଦୁର୍ଘଟଣା ଅମଙ୍ଗଳରୁ ଆମମାନଙ୍କୁ ରକ୍ଷା କରିଛ। ପ୍ରଭୁ, ଦିନ ପ୍ରତିଦିନ ସୁନ୍ଦର ଯତ୍ନ ନେଇ ଏହି ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ଆପଣାର ବାହୁ ତଳେ ଆବୋରି ସୁରକ୍ଷିତ ଏବଂ ଆଶୀର୍ବାଦଯୁକ୍ତ କରିଛ, ଧନ୍ୟବାଦ। ଆଜି ଆମମାନେ ପ୍ରଭୁ କୃତଜ୍ଞ ଯେ ଆମମାନଙ୍କୁ ଏଇ ମାସଟି ଦେଲ ଏବଂ ତୃତୀୟ ରବିବାର ଉପାସନା କରିବା ପାଇଁ ଅନୁଗ୍ରହରେ ଆମମାନଙ୍କୁ ସୁଯୋଗ ଦେଇଛ, ଧନ୍ୟବାଦ କରୁଛୁ। ଆଜିର ଏହି ବିଶେଷ ପବିତ୍ର ଉପାସନାକୁ ଆଶୀର୍ବାଦ କର, ତୁମରି ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଚାଳନା ଆମ ସମସ୍ତଙ୍କ ମଧ୍ୟରେ ପ୍ରଦାନ କର। ପ୍ରଭୁ, ଆମମାନେ ଯେପରି ଆତ୍ମାରେ ଚାଳିତ ହୋଇ ଏହି ଉପାସନାର ଅଂଶ ହେବୁ ଆଉ ତୁମରି ଗୌରବ ପ୍ରଶଂସା କରିବୁ, ସେପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଧନ୍ୟବାଦ ଦେଉଛୁ। ଗତ ଦିନମାନଙ୍କରେ ଉପାସନା ମାଧ୍ୟମରେ ତୁମେ ଆମମାନଙ୍କୁ କଥା କହିଛ, ଆଶୀର୍ବାଦ କରିଛ। ଆଜିର ଉପାସନାରେ ମଧ୍ୟ ତୁମେ ଆମମାନଙ୍କୁ ଆଶୀର୍ବାଦ କର, କଥା କୁହ, ଆତ୍ମାଙ୍କର ଚାଳନା, ଅଭିଷେକ, ଉଦ୍ଦୀପନା ଏବଂ ତୁମରି ସାହାଯ୍ୟ ପ୍ରଦାନ କର। ପ୍ରଭୁ, ଆମେମାନେ ଯିଏ ଯେଉଁଠି ଅଛୁ, ଆମ ସମସ୍ତଙ୍କ ଉପରେ ତୁମରି ଆତ୍ମାଙ୍କର ବୃଷ୍ଟି ଏବଂ ତୁମରି ସାହାଯ୍ୟ ପ୍ରଦାନ କର। ମୁଁ ନିଜକୁ ଦିଏ ପ୍ରଭୁ, ଆଜିର ଏହି ଉପାସନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ତୁମ ଗୌରବ ପାଇଁ ବ୍ୟବହାର କର। ଗୌରବ ତୁମରି ହେଉ। ଯୀଶୁ ତୁମ ନାମରେ ମାଗୁଅଛୁ, ଆମେନ୍। ମୁଁ ସର୍ବଦା ସଦାପ୍ରଭୁଙ୍କ ବିବିଧ ଦୟା ବିଷୟ ଗାନ କରିବି। ମୁଁ ଆପଣା ମୁଖରେ ତୁମର ବିଶ୍ୱସ୍ତତା ପୁରୁଷ ପରମ୍ପରା ପ୍ରତି ପ୍ରକାଶ କରିବି, କାରଣ ଦୟା ସଦାକାଳ ଗଢ଼ାଯିବ ବୋଲି ମୁଁ କହିଅଛି। ତୁମେ ଆପଣା ବିଶ୍ୱସ୍ତତା ସ୍ୱର୍ଗରେ ହିଁ ସ୍ଥାପନ କରିବ। ଆସନ୍ତୁ ଆଜିର ଏହି ବିଶେଷ ସମୟରେ ଏହି ଉପାସନାର ଆରମ୍ଭରେ ଆମମାନେ ପବିତ୍ର ଏବଂ ତାଙ୍କରି ଗୌରବଯୁକ୍ତ ଏକ ଗୀତ ଶୁଣିବା, ଆଉ ସେ ଗୀତ ଦ୍ୱାରା ଆମମାନେ ମଧ୍ୟ ପ୍ରତ୍ୟେକ ଉତ୍ସାହିତ ହୋଇ ତାଙ୍କର ପ୍ରଶଂସା କରୁ।
ଧନ୍ୟ ତୁମ ନାମ ପ୍ରଭୁ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ ପ୍ରଭୁ, ଧନ୍ୟ ତୁମ ନାମ। ତୁମେ ମୋ ଭରସାର, ଆଶା ମୋ ଜୀବନର, ତୁମ ନାମ ଗାଉଥିବି ସଦା ଜୀବନେ ମୋର। ଧନ୍ୟ ତୁମ ନାମ ପ୍ରଭୁ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ ପ୍ରଭୁ, ଧନ୍ୟ ତୁମ ନାମ।
ଆଜି ମୁଁ ଯେ ଆସି ତୁମ ଶରଣେ, ଆନନ୍ଦିତ ହୁଏ କେତେ ମନ ସେ କ୍ଷଣେ। ଦର୍ଶନ ଯେ ଦିଅ ଯେବେ ଆସି ସପନେ। ଧନ୍ୟ ତୁମେ ଶାନ୍ତିଦାତା ଦୟା ସାଗର, ଦେଲ ତୁମେ ଅଭିଷେକ ଶକ୍ତି ପ୍ରଚୁର। ଜାଣିବାକୁ ଦେଲ କୃପା ରାଜା ମୋହର, ଦ୍ରକ୍ଷ ପ୍ରସ୍ଥ ଗଭୀରତା କେତେ ପ୍ରେମର। ତୁମେ ମୋ ଭରସାର ଆଶା ମୋ ଜୀବନର, ତୁମ ନାମ ଗାଉଥିବି ସଦା ଜୀବନେ ମୋର। ଧନ୍ୟ ତୁମ ନାମ ପ୍ରଭୁ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ ପ୍ରଭୁ, ଧନ୍ୟ ତୁମ ନାମ। ମେଷପାଳ ପ୍ରଭୁ ରାଜା ତୁମେ ଆମର, ଚରଣକୁ ପତନରୁ କଲ ଉଦ୍ଧାର। ସୁସ୍ଥକାରୀ ପିତା ମୋର ପରମେଶ୍ୱର, କରିଅଛ ରୋଗ ଆଜି ସୁସ୍ଥ ମୋହର। ପରିତ୍ରାଣେ ଉଠାଇଛ ତୁମ କୃପାରେ, ଅପରାଧେ ମରିଥିଲି ପାପ ଜଗତେ। ପ୍ରେମ ସାଥେ ଚଳାଉଛ କେତେ ଆଦରେ, ଗାଏ ଆଜି ମୁଁ ଯେ ସାଥୀ ଗୀତ ନୀରତେ। ତୁମେ ମୋ ଭରସାର ଆଶା ମୋ ଜୀବନର, ତୁମ ନାମ ଗାଉଥିବି ସଦା ଜୀବନେ ମୋର। ଧନ୍ୟ ତୁମ ନାମ ପ୍ରଭୁ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ ପ୍ରଭୁ, ଧନ୍ୟ ତୁମ ନାମ। ତୁମେ ମୋ ଭରସାର ଆଶା ମୋ ଜୀବନର, ତୁମ ନାମ ଗାଉଥିବି ସଦା ଜୀବନେ ମୋର। ଧନ୍ୟ ତୁମ ନାମ ପ୍ରଭୁ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ ପ୍ରଭୁ, ଧନ୍ୟ ତୁମ ନାମ।
ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ରର ଏକ ଅଂଶ ପଢ଼ିବା, ତା ଆପଣମାନେ ପାଇବେ ପ୍ରଥମ ରାଜାବଳୀ 19 ପର୍ବ 14 ପଦରୁ 21 ଯାଏଁ। ପ୍ରଥମ ରାଜାବଳୀ 19 ପର୍ବ 14ରୁ 21 ପଦ ଯାଏଁ। ତହୁଁ ସେ କହିଲେ, ମୁଁ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱରଙ୍କ ପକ୍ଷରେ ଅତ୍ୟନ୍ତ ଉଦ୍ଯୋଗୀ ହେଲି, କାରଣ ଇସ୍ରାଏଲ ସନ୍ତାନଗଣ ତୁମ ନିୟମ ପରିତ୍ୟାଗ କଲେ, ତୁମ ଯଜ୍ଞବେଦୀ ସବୁ ଉତ୍ପାଟନ କଲେ ଓ ତୁମ ଭବିଷ୍ୟତ ବକ୍ତାମାନଙ୍କୁ ଖଡ଼ଗରେ ବଧ କଲେ। ତହିଁରେ ମୁଁ, କେବଳ ମୁଁ ଅବଶିଷ୍ଟ ରହିଲି, ଆଉ ସେମାନେ ମୋହର ପ୍ରାଣ ନେବାକୁ ଅନ୍ୱେଷଣ କରୁଅଛନ୍ତି। ସେତେବେଳେ ସଦାପ୍ରଭୁ ତାଙ୍କୁ କହିଲେ, ଆପଣା ପଥରେ ଫେରି ଦମଶେକ ପ୍ରାନ୍ତରକୁ ଯାଅ, ଆଉ ତୁମ୍ଭେ ସେଠାରେ ଉପସ୍ଥିତ ହେଲେ ହସାଏଲକୁ ଅରାମ ଉପରେ ରାଜାଭିଷେକ କର, ଆଉ ନିମ୍ସିର ପୁତ୍ର ଯେହୁକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କର। ଆଉ ଆବେଲ ମୋହଲା ନିବାସୀ ସାଫଟର ପୁତ୍ର ଇଲିଶାଙ୍କୁ ତୁମ ପଦରେ ଭବିଷ୍ୟତ ବକ୍ତା କରି ଅଭିଷେକ କର। ତହିଁରେ ଯେଉଁ ଲୋକ ହସାଏଲ ଖଡ଼ଗରୁ ବଞ୍ଚିବ, ଯେହୂ ତାକୁ ବଧ କରିବ ଓ ସେ ଯେହୁର ଖଡ଼ଗରୁ ବଞ୍ଚିବ, ତାହାକୁ ଇଲିଶାୟ ବଧ କରିବ। ତଥାପି ଆମ୍ଭେ ଇସ୍ରାଏଲ ମଧ୍ୟରେ ଆପଣା ପାଇଁ 7,000 ଲୋକ ଅବଶିଷ୍ଟ ରଖିବା। ସେ ସମସ୍ତଙ୍କ ଆଣ୍ଠୁ ବାଲ ସମ୍ମୁଖରେ ନତ ହୋଇନାହିଁ ଓ ସେ ପ୍ରତ୍ୟେକର ମୁଖ ତାହାକୁ ଚୁମ୍ବନ କରିନାହିଁ। ଏଥିରେ ଏଲିୟ ସେଠାରୁ ପ୍ରସ୍ଥାନ କରି ସାଫଟର ପୁତ୍ର ଏଲିଶାଙ୍କର ସନ୍ଧାନ ପାଇଲେ। ସେ ସମୟରେ ସେ ହଳ ବୁଲାଉଥିଲେ। ତାଙ୍କ ଆଗରେ 12 ହଳ ବଳଦ ଥିଲେ, ପୁଣି ସେ ଦ୍ୱାଦଶ ହଳରେ ଥିଲେ। ତହିଁରେ ଏଲିୟ ତାଙ୍କ ନିକଟକୁ ଯାଇ ଆପଣା ବସ୍ତ୍ର ତାଙ୍କ ଉପରେ ପକାଇଲେ। ତହିଁରେ ସେ ବଳଦ ଛାଡ଼ି ଏଲିୟଙ୍କ ପଛେ ଦୌଡ଼ି ତାଙ୍କୁ କହିଲେ, ବିନୟ କରୁଅଛି, ମୋ ପିତା ଓ ମାତାଙ୍କୁ ଚୁମ୍ବନ ଦେବା ପାଇଁ ଅନୁମତି ଦିଅନ୍ତୁ, ତହିଁ ଉତ୍ତାରେ ମୁଁ ଆପଣଙ୍କ ପଛେ ଯିବି। ତେଣୁ ଏଲିୟ ତାଙ୍କୁ କହିଲେ, ଫେରିଯାଅ, ଆମେ ତୁମର କ'ଣ କଲୁ? ତହିଁରେ ସେ ତାଙ୍କ ପଶ୍ଚାତଗମରୁ ଫେରିଗଲେ ଓ ସେଇ ବଳଦ ହଳକ ନେଇ ବଧ କରି ଜୁଆଳି କାଠରେ ସେ ମାଂସ ସିଦ୍ଧ କରି ଲୋକମାନଙ୍କୁ ଦିଅନ୍ତେ ସେମାନେ ଭୋଜନ କଲେ। ତହୁଁ ସେ ଉଠି ଏଲିୟଙ୍କର ପଶ୍ଚାତଗମନ କରି ତାଙ୍କର ପରିଚର୍ଚ୍ଚା କଲେ। ପ୍ରଭୁ ପଠିତ ବାକ୍ୟ ଶ୍ରବଣରେ ବିଶେଷ କରି ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନେ ଦାନ ସଂଗ୍ରହ କରିବା ପାଇଁ ଯିବା। ଆପଣମାନେ ଆପଣମାନଙ୍କର ଦାନକୁ ପୃଥକ ରଖନ୍ତୁ, ଆମମାନଙ୍କର ଉପାସନା ଗୃହକୁ ପଠେଇବେ ବା ବେହେରା ଭାଇଙ୍କ ହାତରେ ମଧ୍ୟ ଆପଣମାନେ ଦେଇପାରନ୍ତି। ଏହି ଦାନ ସମୟରେ ଆମମାନେ ପ୍ରଭୁଙ୍କର ଗୌରବ ଏବଂ ପ୍ରଶଂସା କରି ଏକ ଗୀତ ଶୁଣିବା ପାଇଁ ଯିବା। ଆଉ ପ୍ରଭୁ ଆମମାନଙ୍କୁ ସେଇ ଗୀତ ମାଧ୍ୟମରେ ଉତ୍ସାହ ପ୍ରଦାନ କରନ୍ତୁ, ଆମମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ।
ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଚାଲରେ ଆଗେ ଖ୍ରୀଷ୍ଟ ସୈନ, ଚାଲରେ ଆଗେ ଖ୍ରୀଷ୍ଟ ସୈନ, ନାହିଁ ଆଉ ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ।
ନାହିଁ ଶାନ୍ତି, ନାହିଁ ତୃପ୍ତି, ମରିଚିକା ଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି, କାହିଁ ମୁକ୍ତି? ନାହିଁ ଶାନ୍ତି, ନାହିଁ ତୃପ୍ତି, ମରିଚିକା ଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି, କାହିଁ ମୁକ୍ତି? କାହିଁ ଶାନ୍ତି, କାହିଁ ମୁକ୍ତି? ଆମେରେ ଖ୍ରୀଷ୍ଟ ସୈନ, ଜାଳିବା ମୁକ୍ତି ମଶାଲ। ହୋ ଆମେରେ ଖ୍ରୀଷ୍ଟ ସୈନ, ଜାଳିବା ମୁକ୍ତି ମଶାଲ, ଦେଇ ପ୍ରତି ପ୍ରାଣେ ଶାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ। କାଲବରୀ ଚୂଳେ ଦେଖ, ଉଙ୍କି ମାରେ ସେହି ପ୍ରେମ, ଡାକୁ ଅଛି ଯୋଡ଼ି ଦେବ ଭଙ୍ଗା ନିରାଶ ମନ। କାଲବରୀ ଚୂଳେ ଦେଖ, ଉଙ୍କି ମାରେ ସେହି ପ୍ରେମ, ଡାକୁ ଅଛି ଯୋଡ଼ି ଦେବ ଭଙ୍ଗା ନିରାଶ ମନ। ଭଙ୍ଗା ନିରାଶ ମନ। ଜାଗରେ ଖ୍ରୀଷ୍ଟ ସୈନ, ବହନ କରି ସେ ପ୍ରେମ। ହୋ ଜାଗରେ ଖ୍ରୀଷ୍ଟ ସୈନ, ବହନ କରି ସେ ପ୍ରେମ, ଭରି ପ୍ରତି ପ୍ରାଣେ ମୁକ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଚାଲରେ ଆଗେ ଖ୍ରୀଷ୍ଟ ସୈନ, ଚାଲରେ ଆଗେ ଖ୍ରୀଷ୍ଟ ସୈନ, ନାହିଁ ଆଉ ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ।
ଆଜିର ଏହି ସୁନ୍ଦର ସମୟରେ ମୁଁ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେମାନଙ୍କୁ ପ୍ରେମ କରି ଅନୁଗ୍ରହରେ ଏପର୍ଯ୍ୟନ୍ତ ଆଣିଛନ୍ତି ଏବଂ ଆଜି ମଧ୍ୟ ଆମମାନଙ୍କୁ ତାଙ୍କର ପବିତ୍ର ଉପାସନା କରିବା ପାଇଁ ସୁଯୋଗ ଦେଇଛନ୍ତି, ଆଉ ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ।
ଏହି ସମୟରେ ମୁଁ ବିଶେଷ ଭାବରେ ମଣ୍ଡଳୀକୁ, ସମସ୍ତ କର୍ମକର୍ତ୍ତା ମହାଶୟମାନଙ୍କୁ, ପ୍ରତ୍ୟେକ ପରିବାର ଏବଂ ଯେଉଁମାନେ ଆମମାନଙ୍କର ମଣ୍ଡଳୀର ବାହାରେ ଥାଇ ଆମମାନଙ୍କର ଏହି ପବିତ୍ର ଉପାସନାର ଅଂଶୀ ହୁଅନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ ଏବଂ ଆଜିର ଏହି ବିଶେଷ ଉପାସନାକୁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରେ। କାରଣ ପ୍ରଭୁ ଆମମାନଙ୍କୁ ଏହି ଦିନମାନଙ୍କରେ ବିଭିନ୍ନ ପ୍ରକାର ଅମଙ୍ଗଳ ରକ୍ଷା କରିଛନ୍ତି ଏବଂ ଆମ ସହିତ ତାଙ୍କରି ପବିତ୍ର ଉପସ୍ଥିତି ଦେଇ ଏପର୍ଯ୍ୟନ୍ତ ଆଣୁଛନ୍ତି ଏବଂ ତାଙ୍କର ପ୍ରେମକୁ ଆମ ନିମନ୍ତେ ନିଶ୍ଚିତ ଭାବରେ ପ୍ରଚୁରରୁ ପ୍ରଚୁର କରି ବିଭିନ୍ନ ସାହାଯ୍ୟ ପ୍ରଦାନ କରୁଛନ୍ତି। ସେଥିପାଇଁ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆଜି ଆମେମାନେ କେତେ ଗୁଡ଼ାଏ ପ୍ରାର୍ଥନା ଏବଂ ଧନ୍ୟବାଦର ବିଷୟ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବା। ବିଶେଷ ଭାବରେ ଆମେମାନେ ଗତ ଦିନମାନଙ୍କରେ ଅନେକ ଭାଇ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଥିଲୁ ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରି ସମସ୍ତଙ୍କୁ ପ୍ରାୟ ସୁସ୍ଥତା ପ୍ରଦାନ କରିଛନ୍ତି ଏବଂ କରୁଛନ୍ତି। ଆଉ ସେଥିପାଇଁ ଆମେମାନେ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁ ସେମାନଙ୍କୁ ଆଗାମୀ ଦିନ ମଧ୍ୟ ସାହାଯ୍ୟ ଏବଂ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଉ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବା ଭାଇ ବିକାଶ କୁମାର ରାଉଳଙ୍କ ପାଇଁ, ମମତା ପାତ୍ର, ଡକ୍ଟର ପୂର୍ଣ୍ଣେନ୍ଦୁ କୁମାର ବେହେରା, ସ୍ନିଗ୍ଧା ବେହେରା, ଭାଇ ସୁମନ ଦାସ, ଭଉଣୀ ଜସ୍ମିନ ଦାସ, ସୁଜିତ ଦାସ ଏବଂ ଅନିଲ କୁମାର ସାହୁ, ରୟାଲ ପଲ ଦାସ। ଆଉ ପ୍ରଭୁ ଏମାନଙ୍କୁ କେତେ ପ୍ରେମ ଦୟାକରି ଏବଂ ତାଙ୍କର ପ୍ରଚୁର ଅନୁଗ୍ରହ ଦେଇ ଗତ ଦିନମାନଙ୍କରେ ସେମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ ସୁସ୍ଥତା ପ୍ରଦାନ କରିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେବା। ଆଜି ଆମେମାନେ କେତେଜଣଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ବିଭିନ୍ନ ଆଶୀର୍ବାଦ ଦେଇଛନ୍ତି। ଆଉ ବିଶେଷ କରି ଆମେମାନେ ପ୍ରାର୍ଥନା କରୁଛୁ ଆମମାନଙ୍କର ଭାଇ ଫଣୀନ୍ଦ୍ର କୁମାର ପ୍ରଧାନ ଏବଂ ମମତା ପ୍ରଧାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଏବଂ ଆଉ କେତେଜଣ ଭାଇଙ୍କ ପାଇଁ, ପିନୁଏଲ ନାଇଙ୍କର ଶ୍ୱଶୁର, ତାଙ୍କର ଦେହ ଖରାପ ହୋଇ ସେମାନେ ହସ୍ପିଟାଲରେ ଅଛନ୍ତି। ଆଉ ତାଙ୍କର ସୁସ୍ଥତା ପାଇଁ ଆମେ ବିଶେଷ କରି ପ୍ରାର୍ଥନା କରିବା, ପ୍ରଭୁ ଯେପରି ତାଙ୍କୁ ଏହି ବୟସରେ ସୁସ୍ଥତା ପ୍ରଦାନ କରନ୍ତି। ଏବଂ ପିନୁଏଲ ଭାଇଙ୍କର ଟ୍ରାନ୍ସଫର ହେଇଛି ଏକ ଅନ୍ୟ ଜାଗାକୁ, ଆଉ ସେ ଏଇ ମାସର 29 ତାରିଖରେ ସେଠାରେ ଯାଇ ଜଏନ୍ କରିବେ। ଆଉ ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା, ପ୍ରଭୁ ଯେପରି ତାଙ୍କର ଚାକିରି ଜୀବନରେ ଏବଂ ନୂଆ ଜାଗାରେ ସୁନ୍ଦର ଭାବରେ ଆଶୀର୍ବାଦ କରନ୍ତି। ତାଙ୍କ ପରିବାର ନିମନ୍ତେ ମଧ୍ୟ ଆମେମାନେ ପ୍ରାର୍ଥନା କରିବା। ଏବଂ ଆମେମାନେ ପ୍ରାର୍ଥନା କରିବା ଜଣେ ଭଉଣୀ ପିଙ୍କୁ ଦାସ, ଆଉ ଯେ କଟକରେ ରୁହନ୍ତି, ସେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା ସୁସ୍ଥତା ନିମନ୍ତେ। ଏବଂ ଆଉ ଜଣେ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ପ୍ରିୟରଞ୍ଜନ ଦାସ ଏବଂ ସିମରନ ଦାସ। ଆଉ ସେମାନଙ୍କର ମଧ୍ୟ କିଛି ଶାରୀରିକ ଅସୁସ୍ଥତା ଅଛି। ପ୍ରଭୁ ଯେପରି ସେମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କରନ୍ତି, ଆମେ ଏମାନଙ୍କ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରେ ତୋଳି ଧରିବା। ଏବଂ ଆମେମାନେ କେତେଜଣ ଭାଇ ଭଉଣୀଙ୍କର ଜନ୍ମଦିନକୁ ଧନ୍ୟବାଦ ଦେବା ଯେ ପ୍ରଭୁ ସେମାନଙ୍କୁ ଗତ ଦିନମାନଙ୍କରେ ହାତ ଧରି କଢ଼େଇ ଆଣି ଆଉ ଗୋଟିଏ ନୂତନ ବର୍ଷ ଦେଖିବାକୁ ଦେଇଛନ୍ତି। ଆଞ୍ଜଲିନା ପ୍ରଧାନ, ଆରିୟନ ପ୍ରଧାନ, ଅଭିଳାଷ ଦାସ, ଚିରନ୍ଦୀପ ଦାସ, ସସ୍ମିତା ସାମନ୍ତରାୟ। ଆଉ ବିଶେଷ ଭାବରେ ଏଇ ମାନଙ୍କ ନିମନ୍ତେ ଆମେମାନେ ପ୍ରାର୍ଥନା କରୁଛୁ। ଏ ପିଲାମାନଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି ଆଉ ସେମାନେ ଅନୁଗ୍ରହରେ ଆଉ ଗୋଟେ ସୁନ୍ଦର ନୂଆ ବର୍ଷରେ ପଦାର୍ପଣ କରିଛନ୍ତି ପ୍ରଭୁ। ଆଉ ସେଥିପାଇଁ ମାନେ ସେମାନଙ୍କୁ ମଣ୍ଡଳୀ ପକ୍ଷରୁ, ମୋ ପକ୍ଷରୁ ଧନ୍ୟବାଦ ଦିଏ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନ, ବର୍ଷ, ମାସରେ ମଧ୍ୟ ସେମାନଙ୍କୁ ସବୁ ବିଷୟରେ ତାଙ୍କର ଅନୁଗ୍ରହ ଏବଂ ସାହାଯ୍ୟ ପ୍ରଦାନ କରନ୍ତୁ। ଆମେମାନେ ମଧ୍ୟ ପ୍ରାର୍ଥନା କରିବା, ବିଶେଷ କରି ଧନ୍ୟବାଦ ଦେବା ଯେ କେତେଜଣ ଭାଇ ଭଉଣୀଙ୍କର ମ୍ୟାରେଜ୍ ଆନିଭର୍ସରୀ ପାଇଁ ଆଉ ଜଣେ ଭାଇ ସଞ୍ଜୀବ ସାହୁ ଏବଂ ସୁଚିସ୍ମିତା ପ୍ରଧାନ, ଆଉ ସେମାନଙ୍କର ଗତ ସପ୍ତାହରେ ମ୍ୟାରେଜ୍ ଆନିଭର୍ସରୀ ଥିଲା, ସେମାନଙ୍କ ପାଇଁ ଆମେ ଧନ୍ୟବାଦ ଦେବା। ଏବଂ ଆଉ ଜଣେ ଭାଇ ସାଗର ଦାସ ଏବଂ ପ୍ରତିମା ଦିଗାଲ, ସେମାନଙ୍କର ମଧ୍ୟ ଗତ ସପ୍ତାହରେ ସେମାନଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା। ଆଉ ସେଥିପାଇଁ ଆମେ ସେମାନଙ୍କ ପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ସେମାନଙ୍କୁ ସେମାନଙ୍କର ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ବିଭିନ୍ନ ଆଶୀର୍ବାଦ ଦେଇ ଆଉ ଗୋଟିଏ ନୂଆ ବର୍ଷ ଦେଇଛନ୍ତି। ଆଗାମୀ ସମୟ ମଧ୍ୟ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଆମେମାନେ ପ୍ରାର୍ଥନା କରିବା, ମଣ୍ଡଳୀର ଯେଉଁ ଭାଇ ଭଉଣୀମାନେ ବିଭିନ୍ନ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ଅସୁସ୍ଥ ଅଛନ୍ତି, ପ୍ରଭୁ ସେମାନଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରୁ। ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଏବଂ ଆଜିର ଜଗତରେ ଏହି ପରିସ୍ଥିତିରେ ଅନେକ ଲୋକ ଏହି କରୋନା ଭାଇରସରେ ଆମମାନଙ୍କର ଅଞ୍ଚଳ, ଆମ ପ୍ରଦେଶ, ଆମ ଦେଶ, ପୃଥିବୀରେ ଆକ୍ରାନ୍ତ ହୋଇ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ଅନେକ ଚିକିତ୍ସିତ ହେଉଛନ୍ତି। ପ୍ରଭୁ ଯେପରି ସେମାନଙ୍କୁ ତାଙ୍କରି ପବିତ୍ର ଆରୋଗ୍ୟ ହସ୍ତ ପ୍ରଦାନ କରି ସୁସ୍ଥତା ପ୍ରଦାନ କରନ୍ତି, ଆଉ ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଏବଂ ଯେଉଁମାନେ ଏଥିପାଇଁ ନିରବଚ୍ଛିନ୍ନ କାର୍ଯ୍ୟ କରୁଛନ୍ତି, ଧନ୍ୟବାଦ ଦେଉ ଏବଂ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଏବଂ ଆମମାନଙ୍କର ସମଗ୍ର ବିଶ୍ୱରେ ପ୍ରଭୁ ଯେପରି ଏହି ଦିନମାନଙ୍କରେ ତାଙ୍କର ଅନୁଗ୍ରହ ଦେଇ ସୁସ୍ଥତା ପ୍ରଦାନ କରନ୍ତି, ଯେଉଁମାନେ ଭ୍ୟାକ୍ସିନେସନର ଚେଷ୍ଟାରେ ଅଛନ୍ତି, ପ୍ରଭୁ ସାହାଯ୍ୟ କରନ୍ତୁ ଏବଂ ଶାନ୍ତି ଏହି ବିଶ୍ୱରେ ପ୍ରଦାନ କରନ୍ତୁ, ଏହା ଆମେମାନେ ପ୍ରାର୍ଥନା କରିବା। ଆଜି ଆମେମାନେ ଯେଉଁ ପବିତ୍ର ବାକ୍ୟ ଶୁଣିବା ପାଇଁ ଯିବା, ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ଏବଂ ଯେଉଁ ଦାନ ଆପଣମାନେ ମଣ୍ଡଳୀକୁ ପଠେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ। ଦାନ ନିମନ୍ତେ ମଧ୍ୟ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରାର୍ଥନା କରିବା। ଏହି ସମୟରେ ଆମେମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉ, ଯିଏକି ଆମମାନଙ୍କୁ ପ୍ରେମ କରି ଆଜିର ଏହି ସୁନ୍ଦର ଦିନଟି ଦେଇଛନ୍ତି। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସ୍ୱର୍ଗ ଉପରିସ୍ଥ ସ୍ୱର୍ଗର ପରମେଶ୍ୱର, ଆମେମାନେ ବିଶେଷ ତୁମ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ କେତେ ପ୍ରେମ ଦୟା କରି ଗୋଟିଏ ଦିନ ପରେ ଆଉ ଗୋଟିଏ ଦିନ, ଗୋଟିଏ ମାସ ପରେ ଆଉ ଗୋଟିଏ ମାସ, ଗୋଟିଏ ବର୍ଷ ପରେ ଆଉ ଗୋଟିଏ ବର୍ଷ, ଏହିପରି ପ୍ରଭୁ ଆମମାନଙ୍କୁ ହାତ ଧରି ଅନୁଗ୍ରହରେ ଆଣିଛ। ଆଉ ଆଜି ଆମମାନଙ୍କୁ ପ୍ରଭୁ ତୁମ ନିକଟରେ ଆମମାନଙ୍କର କୃତଜ୍ଞର ବଳି ଉତ୍ସର୍ଗ କରିବା ପାଇଁ ଏକ ସୁନ୍ଦର ସମୟ ସୁଯୋଗ ଦେଇଛ, ଧନ୍ୟବାଦ କରୁଛୁ। ଆଜି ଆମେମାନେ ଯେତେବେଳେ ପ୍ରଭୁ ବିଜ୍ଞାପନ ମାଧ୍ୟମରେ ଅନେକ ବିଷୟ ଶୁଣୁଥିଲୁ, ତୁମେ କେତେ ପ୍ରଭୁ ଅନୁଗ୍ରହ କରିଛ, ଅନେକଙ୍କ ଜୀବନରେ ସୁସ୍ଥତା ଦେଇଛ, ମ୍ୟାରେଜ୍ ଆନିଭର୍ସରୀରେ ସାହାଯ୍ୟ କରିଛ, ଜନ୍ମଦିନରେ ଅନୁଗ୍ରହରେ ପଦାର୍ପଣ କରେଇଛ, ଆଉ ତୁମରି ସବୁ ପ୍ରକାର ମଙ୍ଗଳଦାନ ଦ୍ୱାରା ତୁମେ ଏପର୍ଯ୍ୟନ୍ତ ଆମମାନଙ୍କୁ, ଆମମାନଙ୍କର ମଣ୍ଡଳୀକୁ ତୋଳି ଆସିଛ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରି ମଣ୍ଡଳୀକୁ, ପ୍ରତି ପରିବାରକୁ ଯତ୍ନ ନେଇଛ ଏବଂ ମଣ୍ଡଳୀରେ ମଧ୍ୟ ଯେଉଁମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ତୁମରି କୃପା ଦୃଷ୍ଟି, ଅନୁଗ୍ରହ ଏବଂ ସେମାନଙ୍କର କାର୍ଯ୍ୟ ଉପରେ, ପାରିବାରିକ ଜୀବନରେ ସଫଳତା ଦେଉଛ, ଧନ୍ୟବାଦ ଦେଉ। ଆଜିର ଏହି ବିଶେଷ ଉପାସନାକୁ ଆଶୀର୍ବାଦ କର। ଆମ ସମସ୍ତଙ୍କ ମଧ୍ୟରେ ତୁମ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଚାଳନା ଦ୍ୱାରା ଆମେ ଚାଳିତ ଏହି ଉପାସନା କରୁ କରୁ ତୁମରି ଶକ୍ତି, ତୁମରି ଆନନ୍ଦ, ତୁମରି ଆଶୀର୍ବାଦ ପାଇବୁ, ଦୟା କର। ଆଜିର ବାକ୍ୟ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ମୁଁ ନିଜକୁ ଦେ ମୁଖପାତ୍ର ପରମେଶ୍ୱର ହୋଇ ପବିତ୍ର ବାକ୍ୟ ଦେଇ ସମସ୍ତଙ୍କ ନିକଟରେ ଶକ୍ତିର ସହିତ ବ୍ୟବହାର କର। ପ୍ରଭୁ, ଯେଉଁ ଦାନ ସଂଗୃହୀତ ହୋଇଛି, ଦାନ ଉପରେ ଆଶୀର୍ବାଦ କର। ପ୍ରଭୁ, ଉତ୍ତମ କାର୍ଯ୍ୟରେ ଦାନକୁ ତୁମେ ବିନିଯୋଗ କର, ଭଣ୍ଡାରକୁ ତୁମେ ଶତଗୁଣରେ ପରିପୂର୍ଣ୍ଣ କର। ପ୍ରଭୁ, ଯେଉଁମାନେ ଦେଇଛନ୍ତି ସେମାନଙ୍କୁ, ସେମାନଙ୍କର ଜୀବନକୁ, ପାରିବାରିକ, କାର୍ଯ୍ୟଗତ ଏବଂ ଭଣ୍ଡାରକୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ, ଆମେମାନେ ମଧ୍ୟ ଧନ୍ୟବାଦ ଦେଉଛୁ, ଗତ ଦିନମାନଙ୍କରେ ଅନେକଙ୍କ ପାଇଁ ସେମାନଙ୍କର ଅସୁସ୍ଥତା, ବିଭିନ୍ନ ସମସ୍ୟା ପାଇଁ ପ୍ରାର୍ଥନା କରୁଥିଲୁ। ପ୍ରଭୁ, ତୁମେ ସେମାନଙ୍କୁ ସୁସ୍ଥତା ଦେଇଛ, ଦଉଛ, ଧନ୍ୟବାଦ କରୁ। ବିକାଶ କୁମାର ରାଉଳ, ମମତା ପାତ୍ର, ଡକ୍ଟର ପୂର୍ଣ୍ଣେନ୍ଦୁ କୁମାର ବେହେରା, ଭଉଣୀ ସିଗ୍ନା ବେହେରା, ଭାଇ ସୁମନ ଦାସ, ଭଉଣୀ ଜସ୍ମିନ ଦାସ, ଭାଇ ସୁଜିତ ଦାସ, ଭାଇ ଅନିଲ କୁମାର ସାହୁ ଏବଂ ରୟାଲ ପୋଲ ଦାସ। ପ୍ରଭୁ, ତୁମେ କେତେ ଯେ ଦୟା ପ୍ରେମ କରି ଏବଂ ସେମାନଙ୍କୁ ସୁସ୍ଥତା ପ୍ରଦାନ କରି ପ୍ରଭୁ ଆଜି ଏହି ପରିସ୍ଥିତିରେ ପ୍ରଭୁ ସେମାନଙ୍କୁ ଉଠେଇଛ, ଅନେକ ଅନୁଗ୍ରହ ପ୍ରଦାନ କରିଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ତୁମେ ହେଉଛ ଆରୋଗ୍ୟଦାୟକ ଈଶ୍ୱର। ତୁମ ନିକଟରେ ଏକ ମହାନ ଶକ୍ତି ଅଛି, ଯାହା ପ୍ରଭୁ ତୁମେ ଆମମାନଙ୍କ ପାଇଁ, ଆମମାନଙ୍କର ଜୀବନ ନିମନ୍ତେ କରୁଛ ବୋଲି ଆମମାନେ ଧନ୍ୟବାଦ କରୁ। ପ୍ରଭୁ, ତୁମେ ସୁସ୍ଥତା ଦେଇଥିବାରୁ ଆମମାନେ କୃତଜ୍ଞ ଯେ ତୁମେ ଆଗାମୀ ଦିନ ମଧ୍ୟ ସେମାନଙ୍କୁ ଆହୁରି ଉତ୍ସାହିତ କର, ସେମାନଙ୍କୁ ସେମାନଙ୍କର କାର୍ଯ୍ୟ ପାରିବାରିକ ଜୀବନରେ ତୁମରି ପ୍ରଚୁରରୁ ପ୍ରଚୁର ନୂଆ ନୂଆ ଆଶୀର୍ବାଦ ଦେଇ କଲ୍ୟାଣ କର। ପ୍ରଭୁ, ଆମମାନେ ମଧ୍ୟ ପ୍ରାର୍ଥନା କରୁଛୁ ଯେ ଆମମାନଙ୍କର ମଣ୍ଡଳୀରେ ଯେତେ ବୃଦ୍ଧ ବୃଦ୍ଧା ସେମାନଙ୍କର ଯତ୍ନ ତତ୍ତ୍ୱ ନେଉଛ, ଆଗାମୀ ଦିନ ମଧ୍ୟ ଯତ୍ନ ତତ୍ତ୍ୱ ନେଇ ଆଶୀର୍ବାଦ କର ଆଉ ସେମାନଙ୍କୁ ସାହାଯ୍ୟ କର। ଯେତେ ପ୍ରଭୁ ବିଭିନ୍ନ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ବିଭିନ୍ନ ପ୍ରକାର ପରିସ୍ଥିତି ଭିତରେ ଅଛନ୍ତି, ସେପରି ଲୋକମାନଙ୍କର ଯତ୍ନ ତତ୍ତ୍ୱ ନେଇ ସୁନ୍ଦର ସ୍ୱାସ୍ଥ୍ୟ ଦେଇ ଅନୁଗ୍ରହ ପ୍ରଦାନ କରି ସାହାଯ୍ୟ କର। ଆମମାନେ ପ୍ରଭୁ ଏହି ସମୟରେ ମଧ୍ୟ ପ୍ରାର୍ଥନା କରୁଛୁ ପିନୁଏଲ ନାୟକଙ୍କର ଶ୍ୱଶୁରଙ୍କ ପାଇଁ। ପ୍ରଭୁ, ସେ ହସ୍ପିଟାଲରେ ଅଛନ୍ତି। ପ୍ରଭୁ, ତୁମେ ତାଙ୍କୁ ଜାଣିଛ, ତାଙ୍କର କଷ୍ଟ ଯନ୍ତ୍ରଣା ଅସୁସ୍ଥତା। ପ୍ରଭୁ, ତୁମେ ହିଁ ତାଙ୍କୁ ତୁମରି ପବିତ୍ର ଆରୋଗ୍ୟ ହସ୍ତକୁ ଯୀଶୁଙ୍କ ନାମରେ ସ୍ପର୍ଶ କରି ସୁସ୍ଥତା ପ୍ରଦାନ କର। ଏବଂ ତାଙ୍କର ମଧ୍ୟ ଟ୍ରାନ୍ସଫର ହେଇଛି ପ୍ରଭୁ, ଆଉ ସେ ଯେଉଁ ନୂତନ ଜାଗାକୁ ଲକ୍ଷ୍ନୌକୁ ଯିବେ, ଆଉ ସେଠାରେ ପ୍ରଭୁ ତୁମେ ତାଙ୍କୁ ସୁନ୍ଦର ଭାବରେ ତୁମରି ଅନୁଗ୍ରହ, ତୁମରି ଉପସ୍ଥିତି, ତୁମରି ସାହାଯ୍ୟ ଦ୍ୱାରା ଯେଉଁ ଈଶ୍ୱର ଗତ ଦିନମାନଙ୍କରେ ଆସିଛ, ଆଗାମୀ ଦିନ ମଧ୍ୟ ନୂତନ ଜାଗାରେ ସୁନ୍ଦର ଭାବରେ ବ୍ୟବହାର କର ତାଙ୍କୁ, ତାଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେଇ ନୂଆ ଜାଗାକୁ ଆସନ୍ତା 29ରେ ପ୍ରଭୁ ସେ ଯାଇ ଜଏନ୍ କରିବେ ସଫଳତାର ସହିତ। ତୁମେ ସେଠାରେ ପ୍ରଭୁ ଜଏନ୍ କରି କାର୍ଯ୍ୟରେ ବ୍ୟବହାର କର। ଆମମାନେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ ଜଣେ ଭଉଣୀ ପିଙ୍କୁ ଦିଦିଙ୍କ ପାଇଁ, ଯିଏକି କଟକରେ ଥାଇ ପ୍ରଭୁ ଚିକିତ୍ସିତ ହେଉଛନ୍ତି। ତୁମେ ତାଙ୍କୁ ସ୍ପର୍ଶ କରି ଯୀଶୁଙ୍କ ନାମରେ ତୁମର ଆରୋଗ୍ୟ ହସ୍ତକୁ ପ୍ରୟୋଗ କରି ପ୍ରଭୁ ସୁସ୍ଥତା ପ୍ରଦାନ କର। ଆମମାନେ ମଧ୍ୟ ପ୍ରାର୍ଥନା କରୁଛୁ ଭାଇ ପ୍ରିୟରଞ୍ଜନ ଦାସ, ତାଙ୍କର ମଧ୍ୟ ଶାରୀରିକ କିଛି ଅସୁସ୍ଥତା, ତୁମେ ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥତା ପ୍ରଦାନ କର। ଏବଂ ଭଉଣୀ ସିମରନ ଦାସ, ଆଉ ତାଙ୍କର ମଧ୍ୟ ପ୍ରଭୁ କିଛି ଅସୁସ୍ଥତା, ଆଉ ତାଙ୍କୁ ମଧ୍ୟ ତୁମେ ପବିତ୍ର ହସ୍ତର ସ୍ପର୍ଶତା ଦେଇ ସୁସ୍ଥତା ପ୍ରଦାନ କର। ପ୍ରଭୁ, ତୁମେ ଆରୋଗ୍ୟଦାୟକ ଈଶ୍ୱର ହୋଇଥିବାରୁ, ତୁମ ନିକଟରେ ସୁସ୍ଥ କରିବାର ଶକ୍ତି ଥିବାରୁ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ, ତୁମେ ସୁସ୍ଥତା ପ୍ରଦାନ କର। ପ୍ରଭୁ, ଆମେ ପୁନର୍ବାର ଧନ୍ୟବାଦ ଦେଉଛୁ ଯେ ତୁମେ ଅନୁଗ୍ରହ କରି କେତେଜଣ ଭାଇ ଭଉଣୀଙ୍କୁ ସେମାନଙ୍କର ଜନ୍ମଦିନ ପ୍ରଭୁ ଦେଖିବା ପାଇଁ ଏବଂ ଆଉ ଗୋଟିଏ ନୂତନ ବର୍ଷରେ ପଦାର୍ପଣ କରିଛ। ବିଶେଷ ଭାବରେ ଆଞ୍ଜଲିନା ପ୍ରଧାନ, ଆରିଆନ ପ୍ରଧାନ, ଅଭିଳାଷ ଦାସ, ଚିରଞ୍ଜିତ ଦାସ, ସସ୍ମିତା ସାମନ୍ତରାୟ, ପ୍ରଭୁ ଏମାନଙ୍କୁ ଗତ ଦିନମାନଙ୍କରେ ତୁମରି ଉପସ୍ଥିତି ଦେଇ ଆଉ ଅନୁଗ୍ରହରେ ପ୍ରଭୁ ଆଶୀର୍ବାଦ କଲ ଏବଂ ଆଉ ଗୋଟିଏ ନୂତନ ବର୍ଷ ସେମାନଙ୍କୁ ପଦାର୍ପଣ କରିଛ, ଧନ୍ୟବାଦ ଦେଉ। ଆଗାମୀ ଦିନ ମାସରେ ମଧ୍ୟ ତୁମେ ସେମାନଙ୍କର ସହିତ ରହି ବିଭିନ୍ନ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର ଆଉ ତୁମେ ସେମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ପ୍ରଦାନ କର। ଆମେ ମଧ୍ୟ ଧନ୍ୟବାଦ ଦେଉଛୁ ପ୍ରଭୁ ଯେଉଁ ଭାଇ ଭଉଣୀମାନଙ୍କର ମ୍ୟାରେଜ୍ ଆନିଭର୍ସରୀ ପାଇଁ, ଆଉ ବିଶେଷ ଭାବରେ ସଞ୍ଜୀବ ସାହୁ, ସୁଚିସ୍ମିତା ପ୍ରଧାନ, ପ୍ରଭୁ ତୁମେ ସେମାନଙ୍କୁ କେତେ ପ୍ରେମ ଦୟାକରି ସେମାନଙ୍କର ଦାମ୍ପତ୍ୟ ଜୀବନରେ ତୁମର ଅନୁଗ୍ରହ, ତୁମର ଉପସ୍ଥିତି ପ୍ରଦାନ କରି ଗତ ଦିନମାନଙ୍କରେ ଆସିଛ। ଆଉ ତୁମେ ସେମାନଙ୍କୁ ମଧ୍ୟ ପ୍ରଭୁ ଅନୁଗ୍ରହରେ ସେମାନଙ୍କୁ ଏଇ ଦାମ୍ପତ୍ୟ ଜୀବନରେ ପ୍ରଭୁ ସଫଳତା ଦେଇଛ, ପାରିବାରିକ ଜୀବନ ମଧ୍ୟ ଆଶୀର୍ବାଦ କରିଛ, ଆଉ ଗୋଟିଏ ନୂଆ ବର୍ଷରେ ପଦାର୍ପଣ କରିବାକୁ ଦେଇଛ, ଆଶୀର୍ବାଦ କର ଏବଂ ସାହାଯ୍ୟ କର। ଆମେ ମଧ୍ୟ ଧନ୍ୟବାଦ ଦେଉଛୁ ସାଗର ଦାସ, ପ୍ରତିମା ଦିଗାଲ, ପ୍ରଭୁ ସେମାନଙ୍କୁ ମଧ୍ୟ ତୁମେ ପ୍ରଭୁ ସେମାନଙ୍କର ମ୍ୟାରେଜ୍ ଆନିଭର୍ସରୀ ଗତ ସପ୍ତାହରେ ପ୍ରତିପାଳନ କରିବା ପାଇଁ ସାହାଯ୍ୟ କରିଛ।
ସେମାନଙ୍କର ଦାମ୍ପତ୍ୟ ଜୀବନକୁ ମଧୁମୟ ଆଶୀର୍ବାଦ ଯୁକ୍ତ କରି ପାରିବାରିକ ଜୀବନରେ ମଧ୍ୟ ତୁମ ରୂପ ଦେଇ ଆସୁଛ। ସେମାନଙ୍କୁ, ସେମାନଙ୍କର ପାରିବାରିକ ଜୀବନକୁ ଆଶୀର୍ବାଦ କର। ଜୟ ଈଶ୍ୱର ଆଉ ଗୋଟିଏ ନୂତନ ବର୍ଷ ଯୋଗ କରିଛ, ଆଶୀର୍ବାଦ ଦିଅ। ସେମାନଙ୍କ କୋଳରେ ଦେଇଥିବା କନ୍ୟା ସନ୍ତାନକୁ, ପାରିବାରିକ ଜୀବନକୁ ସଫଳତା ପ୍ରଦାନ କର। ଜଣେ ପ୍ରଭୁ ଭଉଣୀ ମଧ୍ୟ ଆଦ୍ୟାଶା ପଟ୍ଟନାୟକ, ଜଣେ ଅଣ ଖ୍ରୀଷ୍ଟିଆନ, ପ୍ରଭୁ ତାଙ୍କର ମଧ୍ୟ ଯାହା କିଛି ସମସ୍ୟା ଅଛି ସେ ପ୍ରାର୍ଥନା ଚାହିଁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ତୁମର ଆରୋଗ୍ୟ ପବିତ୍ର ଶକ୍ତିଯୁକ୍ତ ହସ୍ତକୁ ତାଙ୍କର ଶରୀରରେ, ତାଙ୍କର ଜୀବନରେ କରି ସୁସ୍ଥତା ପ୍ରଦାନ କର, ଯେପରି ତାଙ୍କର ସୁସ୍ଥତା ଦ୍ୱାରା ତାଙ୍କର ପରିବାର ସମସ୍ତେ ମଧ୍ୟ ଅଧିକ ତୁମଠାରେ ବିଶ୍ୱାସ କରିବେ, ସେପରି ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ଆଜି ଆମମାନେ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ପ୍ରେମ କରି ଅନୁଗ୍ରହରେ ଏପର୍ଯ୍ୟନ୍ତ ଆଣିଛ, ଆମମାନଙ୍କର ସବୁ ବିଷୟରେ ଯତ୍ନ ନେଉଛ। ପ୍ରଭୁ, ଆମମାନେ ଏପରି ଏକ ଦେଶରେ, ଏପରି ଏକ ପୃଥିବୀରେ ଅଛୁ, ଆଉ ଭୟଙ୍କର ଭାବରେ ପ୍ରଭୁ ଦୀର୍ଘ ମାସ ହେଲାଣି ଯେଉଁ କରୋନା ଭାଇରସ ପ୍ରଭୁ ଆକ୍ରାନ୍ତ ହୋଇ ପୃଥିବୀ ପ୍ରଭୁ ଆଜି ସ୍ତମ୍ଭୀଭୂତ। ପ୍ରଭୁ, ଆଜି ଅନେକ ଅନେକଙ୍କୁ ଭୟ କରନ୍ତି, ଆଜି ଅନେକ ଅନେକଙ୍କର ନିକଟରେ ଯାଇ ପହଞ୍ଚୁନାହାନ୍ତି ଏପରି ଏକ ଭାଇରସ ପାଇଁ। ଅନେକ ଆଜି ପ୍ରଭୁ ଆକ୍ରାନ୍ତ। ପ୍ରଭୁ, ତୁମେ ଦୟାର ସାଗର, ପ୍ରେମିକ ଏବଂ କରୁଣାର ଈଶ୍ୱର। ଏହି ପୃଥିବୀ ପ୍ରତି ତୁମେ ଦୃଷ୍ଟିପାତ କରି ତୁମର ଅନୁଗ୍ରହ, ତୁମରି ସୁସ୍ଥକାରୀ କାର୍ଯ୍ୟ ଏବଂ ତୁମରି ଶକ୍ତିକୁ ଯୀଶୁଙ୍କ ନାମରେ ତୁମେ ପ୍ରଦାନ କରି ପ୍ରଭୁ ଏହି ପୃଥିବୀକୁ ତୁମେ ସୁସ୍ଥତା ପ୍ରଦାନ କର। ଯେତେ ପ୍ରଭୁ ଏହି ଭାଇରସରେ ଆକ୍ରାନ୍ତ, ସୁସ୍ଥତା ଦିଅ। ଆଉ ଯେଉଁମାନେ ପ୍ରଭୁ ଏଥିପାଇଁ ନିରବଚ୍ଛିନ୍ନ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଧନ୍ୟବାଦ ଦେଉଛୁ। ତୁମେ ଆହୁରି ଆଗାମୀ ଦିନ ପ୍ରଭୁ ବ୍ୟବହାର କର। ବିଶେଷ ଭାବରେ ଆମମାନଙ୍କର ଦେଶର ସର୍ବୋଚ୍ଚ ଶାସନକର୍ତ୍ତାମାନେ, ଆମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଆମମାନଙ୍କର ପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ପ୍ରତ୍ୟେକ ପ୍ରଦେଶର ମୁଖ୍ୟମନ୍ତ୍ରୀମାନେ, ପ୍ରଶାସନ, ଡକ୍ଟର, ପାରାମେଡ଼ିକାଲ ଏବଂ ଯେଉଁମାନେ ସ୍ୱେଚ୍ଛାସେବୀ ଭାଇ ବିଭିନ୍ନ ମାଧ୍ୟମରେ କାର୍ଯ୍ୟ କରନ୍ତି, ସେମାନଙ୍କୁ ତୁମେ ଏହି ଦିନମାନଙ୍କରେ ସୁରକ୍ଷା ଦେବା ସହିତ ଉତ୍ସାହିତ ଭାବରେ ବ୍ୟବହାର କର ଆଉ ସାହାଯ୍ୟ କର। ପ୍ରଭୁ, ଏହି ପୃଥିବୀରେ ତୁମେ ହିଁ ଶାନ୍ତି ମଧ୍ୟ ଦିଅ, ଯେପରି ସମସ୍ତେ ପ୍ରଭୁ ଏହି ଦିନମାନଙ୍କରେ ଶାନ୍ତିରେ ତୁମରି ନିକଟବର୍ତ୍ତୀ ହୋଇ ତୁମଠାରୁ ଆଶୀର୍ବାଦଯୁକ୍ତ ହୁଅନ୍ତି, ଦୟା କର। ପ୍ରଭୁ, ଆଜିର ଏହି ବିଶେଷ ସମୟରେ ପ୍ରଭୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଅନେକ ବିଷୟ ତୁମ ନିକଟରେ ଥୋଇବା ପାଇଁ ସୁଯୋଗ ଦେଲ, ତୁମେ ଶୁଣିଛ। ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ଆମମାନଙ୍କ ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଏହି ସୁନ୍ଦର ସମୟରେ ଆମମାନେ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବାରୁ ଗୋଟିଏ ସପ୍ତାହ ପରେ ଆଉ ଗୋଟିଏ ସପ୍ତାହ ଅନୁଗ୍ରହରେ ଆଣିଛନ୍ତି ଏବଂ ଆମମାନେ ଯେଉଁ ପୃଥିବୀରେ ବସବାସ କରୁଛୁ, ଅନିଶ୍ଚିତ ପୃଥିବୀ, ଭୟଙ୍କର ଭାବରେ ବିଭିନ୍ନ ପ୍ରକାର ଜଟିଳ ସମସ୍ୟା, ରୋଗ, ଭାଇରସରେ ଆକ୍ରାନ୍ତ ହୋଇଥିବା ପୃଥିବୀ, ପ୍ରଭୁ ସେହି ପୃଥିବୀରେ ଆମମାନଙ୍କୁ ରଖି ଯତ୍ନ ନେଉଛନ୍ତି, ଧନ୍ୟବାଦ କରୁ। ଆମମାନଙ୍କୁ ଆଜି ଏହି ମାସର ତୃତୀୟ ରବିବାର ଉପାସନା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମମାନେ ପବିତ୍ର ଧର୍ମଶାସ୍ତ୍ର ଯେଉଁ ଅଂଶଟି ପଢ଼ିଲୁ, ତା ଆପଣମାନେ ଦେଖୁଥିଲେ ଯେ ପ୍ରଥମ ରାଜାବଳୀ 19 ପର୍ବ 14 ପଦରୁ 21 ଯାଏ। ଗତ ଦିନମାନଙ୍କରେ ଆମମାନେ ଏଇ 19 ପର୍ବ ଆରମ୍ଭରୁ ପ୍ରାୟ 14 ପଦ ପର୍ଯ୍ୟନ୍ତ 2 ସପ୍ତାହରେ ପଢ଼ିଛୁ, କିଛି ବିଷୟ ଆମମାନେ ଆଲୋଚନା କରିଛୁ, ଆଉ ଯାହାକି ଏଲିୟଙ୍କର ଜୀବନୀ ଏବଂ ଏଲିୟଙ୍କର ବିଭିନ୍ନ ଘଟଣା ବିଷୟ ନେଇ ସେଠାରେ ପ୍ରକାଶ କରାଯାଏ। ଆମମାନେ ଆଜିର ଚିନ୍ତାରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା, ତା ହେଉଛି ସଦାପ୍ରଭୁ 7000 ତାଙ୍କର ସାଧୁଙ୍କୁ ଗୁପ୍ତ ଭାବରେ ଏକ ସ୍ଥାନରେ ରଖିଥିଲେ। ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର କିପରି ତାଙ୍କ ନିକଟରେ ବିଶ୍ୱାସ କରୁଥିବା, ନିର୍ଭର କରୁଥିବା ଏବଂ ତାଙ୍କର ଲୋକମାନଙ୍କୁ ସେ ବିଭିନ୍ନ ଜଟିଳ ପରିସ୍ଥିତିରେ, ବିଭିନ୍ନ ପ୍ରକାର ଘଟଣା ଭିତରେ ସେ କିପରି ଗୁପ୍ତ କରି ରଖିପାରନ୍ତି, ଏହା ମାନେ ଦେଖୁଛୁ। ଆମମାନେ ଗତ 2 ସପ୍ତାହରେ ଦେଖୁଥିଲୁ, ଏଲିୟ ଜଣେ ମହାନ ଭବିଷ୍ୟତ ବକ୍ତା, ଆଉ ସେ ଅନେକ ସୁନ୍ଦର ଭାବରେ ବ୍ୟବହାର ଯୋଗ୍ୟ ବକ୍ତା। ଏଲିୟ ଜଣେ ଶକ୍ତିଯୁକ୍ତ ଭବିଷ୍ୟତ ବକ୍ତା ଅଟନ୍ତି। ସେ ଏକାନ୍ତ ଭାବରେ ପ୍ରାର୍ଥନା କରି ଦୀର୍ଘ ଦିନ ବର୍ଷାକୁ ବନ୍ଦ କରିପାରିଥିଲେ ଏବଂ ପୁନର୍ବାର ସେ ପ୍ରାର୍ଥନା କରି ପୃଥିବୀ ବକ୍ଷକୁ ଏକ ଭୟଙ୍କର ବର୍ଷାକୁ ଆଣିପାରିଥିଲେ। ଏବଂ ଜଣେ ଭବିଷ୍ୟତ ବକ୍ତା ଯିଏକି ସ୍ୱର୍ଗରୁ ପୃଥିବୀକୁ ଏକ ଯଜ୍ଞବେଦୀ ନିକଟକୁ ଅଗ୍ନି ଆଣି ବୃଷ୍ଟି କରିଥିଲେ ଏବଂ ସେଇ ଜଣେ ଭବିଷ୍ୟତ ବକ୍ତା ଜଣେ ମୃତକୁ ଜୀବନ ଦାନ ଦେଇଥିଲେ। ଏପରି ଜଣେ ମହାନ ଭବିଷ୍ୟତ ବକ୍ତା ଯିଏକି ଏଲିୟ, ଆଉ ତାଙ୍କର ଜୀବନ କାହାଣୀ ଅତି ସୁନ୍ଦର। ଏବଂ ଯେ ଗୋଟିଏ ସମୟ ଥିଲା କହିଲେ, ଏହି କେତେକ ଦିନ ମୋ କଥା ଅନୁସାରେ ହେବ। ଏପରି ଦୃଢ଼ ପ୍ରତିଜ୍ଞ, ଦୃଢ଼ ବିଶ୍ୱାସୀ ଏବଂ ଜଣେ ପ୍ରଭୁଙ୍କ ନିମନ୍ତେ ଉଦ୍ୟୋଗୀ, ବ୍ୟବହାରଯୋଗ୍ୟ, ଶକ୍ତିଯୁକ୍ତ ବ୍ୟକ୍ତି। ଆଉ ତାଙ୍କର ଯେତେବେଳେ ଆମେ 19 ପର୍ବକୁ ଆସୁଛୁ, ଯେତେବେଳେ ଆହାବ ରାଜାଙ୍କର ସ୍ତ୍ରୀ ଇସେବେଲ ଆଉ ସେ ଏଲିୟଙ୍କୁ କହିଲେ, ମୁଁ ତୁମକୁ ଆଉ ଯେଉଁ ଭବିଷ୍ୟତ ବକ୍ତାମାନଙ୍କୁ ତୁମେ ବଧ କରିଛ, ସେମାନଙ୍କ ପରି ଯଦି ମୁଁ ଜଣକ ପରି ନ କରେ, ତେବେ ମୋତେ ଏଇ ଦେବତାମାନେ ଦଣ୍ଡ ଦିଅନ୍ତୁ। ଏଇ କଥାରେ ସେ ଅତିଶୟ ଭୟଭୀତ ହୋଇଥିଲେ। ଆଉ ସେଥିପାଇଁ ମଧ୍ୟ ସେ ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ସମୟରେ, ବିଭିନ୍ନ ଜାଗାକୁ ସେ ଚାଲି ଯାଇଥିଲେ। ଏହା ଗତ ଦିନମାନଙ୍କରେ ଆମମାନେ ଆଲୋଚନା କରିଛୁ। ଇସେବେଲ ଯିଏକି ଭବିଷ୍ୟତ ବକ୍ତାମାନଙ୍କୁ ବଧ କରିଥିଲେ। କେଉଁ ଭବିଷ୍ୟତ ବକ୍ତା ନା ଯେଉଁମାନେ ସତ୍ୟ ଈଶ୍ୱରଙ୍କର ଉପାସକ ଥିଲେ, ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କ ନିମନ୍ତେ ଇସ୍ରାଏଲ ଜାତିର ପାଇଁ, ତାଙ୍କର ମନୋନୀତ ଲୋକମାନଙ୍କ ପାଇଁ ବ୍ୟବହାର ହେଉଥିଲେ, ସେ ବଧ କରିଥିଲେ। କିନ୍ତୁ ଆମମାନେ ଦେଖୁଛୁ, ସେଇମାନଙ୍କ ଭିତରୁ ଜଣେ ମହାନ ବ୍ୟକ୍ତି ଭବିଷ୍ୟତ ବକ୍ତା ଓବେଦିୟ ପ୍ରାୟ 100 ଜଣ ଲୋକଙ୍କୁ ନେଇ ଆଉ ସେ ଲୁଚେଇ ରଖିଥିଲେ, 50 50 ଜଣ କରି, ଏବଂ ସେମାନଙ୍କୁ ଖାଦ୍ୟପେୟ ଦେଇ ରଖିଥିଲେ। ଏବଂ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଦୁଇଥର ଏକ ପ୍ରଶ୍ନ କରିଥିଲେ, ଏଲିୟ, ତୁମେ ଏଠାରେ କ'ଣ କରୁଅଛ? ଏଲିୟ, ତୁମେ ଏଠାରେ କ'ଣ କରୁଅଛ? ଆଉ ଏଲିୟ ତାଙ୍କୁ କେତେ ଗୁଡ଼ାଏ କଥା କହିଥିଲେ, ଆଉ ତାହା ଏକ ବିଶେଷ କଥା। ଆଉ ସେଠି ସେହିପରି କହିଲେ ତ ଏଲିୟ କହିଲେ, ମୁଁ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱରଙ୍କର ପକ୍ଷରେ ଉଦ୍ଯୋଗ ହେଲି, କାରଣ ଇସ୍ରାଏଲ ସନ୍ତାନଗଣ ତୁମ ନିୟମ ପରିତ୍ୟାଗ କଲେ, ତୁମର ଯଜ୍ଞବେଦୀ ସବୁ ଉତ୍ପାଟନ କଲେ ଓ ତୁମ୍ଭ ଭବିଷ୍ୟତ ବକ୍ତାମାନଙ୍କୁ ଖଡ଼ଗରେ ବଧ କଲେ। ତହିଁରେ ମୁଁ, କେବଳ ମୁଁ ଅବଶିଷ୍ଟ ରହିଲି, ଆଉ ସେମାନେ ମୋ ପ୍ରାଣ ନେବାକୁ ଚେଷ୍ଟା କରୁଅଛନ୍ତି। ଏଲିୟ ଭବିଷ୍ୟତ ବକ୍ତାଙ୍କୁ ଯେତେବେଳେ ସଦାପ୍ରଭୁ ଦୁଇଥର କହିଲେ, ଏଲିୟ, ତୁମେ ଏଠାରେ କ'ଣ କରୁଅଛ? ଯାହାକି ସେ 19ର 9 ପଦ ଏବଂ 13 ପଦରେ ଦୁଇଥର ତାଙ୍କୁ ପ୍ରଶ୍ନ କରାଗଲା। ଆଉ ଏଲିୟ ଦୁଇଥର ଯାକ ସେଇ ଗୋଟିଏ ଉତ୍ତର ଦେଇଛନ୍ତି, ସେ 19 ପର୍ବର 10 ଏବଂ 19 ପର୍ବର 14 ପଦରେ, ଯେ ମୁଁ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଉଦ୍ଯୋଗୀ ହେଲି, କାରଣ ଇସ୍ରାଏଲ ସନ୍ତାନଗଣ ତୁମ ନିୟମକୁ ତ୍ୟାଗ କଲେ, ଯଜ୍ଞବେଦୀ ସବୁ ଉତ୍ପାଟନ କଲେ, ଭବିଷ୍ୟତ ବକ୍ତାମାନଙ୍କୁ ଖଡ଼ଗରେ ବଧ କଲେ। କେବଳ ମୁଁ ଏବଂ ମୁଁ କେବଳ କ'ଣ ଅଛି ନା ରହିଲି, ଆଉ ମୋତେ ମଧ୍ୟ ବଧ କରିବା ପାଇଁ, ମୋ ପ୍ରାଣ ନେବା ପାଇଁ ଚେଷ୍ଟା କରୁଅଛନ୍ତି। ଏଇ କଥାଟି କହିଲେ। ଆମେମାନେ ଦେଖୁଛୁ ଏଇଠି ଯେ ଏଲିୟ ଭବିଷ୍ୟତ ବକ୍ତା ଯେତେବେଳେ ସେ ଲୁଚିକି ବିଭିନ୍ନ ସ୍ଥାନକୁ ଗଲେ, ଏବଂ ଗୋଟେ ଗହ୍ୱର ମଧ୍ୟରେ ସେ ଲୁଚିକି ରହିଲେ। ଆଉ ସେତେବେଳେ ସଦାପ୍ରଭୁ ପରମେଶ୍ୱର ସେ ଯେଉଁଠିକି ଗଲେ ମଧ୍ୟ ତାଙ୍କୁ ଖୋଜି ଖୋଜି ପାଇଲେ ଏବଂ ତାଙ୍କ ନିକଟରେ ପହଞ୍ଚି ଗହ୍ୱର ଭିତରେ ଥିଲାବେଳେ ତାଙ୍କୁ କହୁଛନ୍ତି ଯେ ଏଲିୟ, ତୁମେ ଏଠାରେ କ'ଣ କରୁଅଛ? ସେତେବେଳେ ଏଲିୟ କହୁଛନ୍ତି ଯେ ମୁଁ ସଦାପ୍ରଭୁଙ୍କ ପକ୍ଷରେ ଉଦ୍ଯୋଗୀ ହେଲି। କେତେବେଳେ ନା ଯେତେବେଳେ ଲୋକମାନେ ନିୟମ ପରିତ୍ୟାଗ କରିଛନ୍ତି, ଭବିଷ୍ୟତ ବକ୍ତାମାନେ ଶତ୍ରୁ ଦ୍ୱାରା ହତ ହେଉଛନ୍ତି ଏବଂ ଯଜ୍ଞବେଦୀ ସବୁ ଉତ୍ପାଟିତ ହେଇଯାଉଛି ଏବଂ ଦେଶରେ ଉପାସକମାନେ ଉପାସନା କରିବା ପାଇଁ ଆଉ ନାହାନ୍ତି, କୌଣସି ବ୍ୟକ୍ତିଙ୍କ ଭିତରେ ଉଦ୍ଯୋଗ ନାହିଁ। ଏ ପରିସ୍ଥିତିରେ ମୁଁ ଜଣେ ଉଦ୍ଯୋଗ ହେଲି। ଆମେମାନେ ଦେଖୁଛୁ ଏଲିୟ ସେଇ ଗୋଟିଏ କଥା ଦୁଇଥର ସଦାପ୍ରଭୁଙ୍କୁ ଉତ୍ତର ଦେଉଛନ୍ତି, ହେ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ, ଆଉ ତୁମେ ତ ଜାଣୁଛ ଯେ ଏଇ ଜଗତର ବା ଆମର ଦେଶର ଏବଂ ଆମ ଲୋକମାନଙ୍କର ପରିସ୍ଥିତି କ'ଣ ନା ଲୋକମାନେ ଆଉ ସଦାପ୍ରଭୁ ଯେ ମହାନ ଈଶ୍ୱର ସେ ବାକ୍ୟକୁ ସେମାନେ ପାଳନ କରୁନାହାନ୍ତି ଏବଂ ଯଜ୍ଞବେଦୀ ଗୁଡ଼ିକ ଯେଉଁଠି ଉପାସନା କରିବା କଥା, ଯଜ୍ଞବେଦୀରେ ବଳିଦାନ କରିବା କଥା, ତାହା ସବୁ ଉତ୍ପାଟନ କରାଯାଉଛି ଏବଂ ଯେଉଁ ଭବିଷ୍ୟତ ବକ୍ତାମାନେ ବାକ୍ୟ ପ୍ରଚାର କରନ୍ତି, ଭବିଷ୍ୟତ ବାକ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାନ୍ତି, ସେମାନେ ସମସ୍ତେ ଖଡ଼ଗ ଦ୍ୱାରା ହତ ହୋଇଅଛନ୍ତି। କେବଳ ମୁଁ, ଆଉ ମୁଁ ହିଁ କ'ଣ କରିଅଛି, ବର୍ତ୍ତମାନ ଜୀବିତମାନଙ୍କର ସହିତ ଅଛି ଆଉ ମୋତେ ମଧ୍ୟ ବଧ କରିବା ପାଇଁ, ମୋ ପ୍ରାଣ ନେବାକୁ ଆଉ ଏଇ ରାଜା ବା ଇସେବେଲ ଚେଷ୍ଟା କରୁଛନ୍ତି। ଆଉ ମୋର ଏଇ ଯେଉଁ ବଞ୍ଚି ରହିବାର ଆଶା ନେଇ ଆଉ ଭୟଭୀତ ହୋଇ ମୁଁ ମଧ୍ୟ କ'ଣ କରୁଛି ନା ଆଜିର ଏଇ ପରିସ୍ଥିତିରେ ଗର୍ତ୍ତ ଭିତରେ ମୁଁ କ'ଣ କରିଛି, ଲୁଚି ରହିଅଛି। ପ୍ରିୟ ବନ୍ଧୁଗଣ, ଆମମାନେ ଜଣେ ମହାନ ଭବିଷ୍ୟତ ବକ୍ତା ଏଲିୟ ତାଙ୍କ ବିଷୟରେ ଦେଖୁଛୁ, ଯାହାଙ୍କୁ ପ୍ରଭୁ ଶକ୍ତିର ସହିତ ବିଭିନ୍ନ ସମୟରେ ବ୍ୟବହାର କରିଥିଲେ। ଆଉ ସେଇ ବ୍ୟକ୍ତି ଆଜି ଏହିପରି କଥା କହୁଛନ୍ତି, ମୁଁ କେବଳ ଅଛି ଆଉ ମୁଁ କେବଳ ବଞ୍ଚିଛି। ଆମମାନେ ଏଲିୟଙ୍କର ବିଷୟରେ ଯେତେବେଳେ ଦେଖୁ, ସେ ସଦାପ୍ରଭୁଙ୍କର କେତେ ଗୁଡ଼ା ବିଷୟକୁ ସେ ଭୁଲିଗଲେ। ଈଶ୍ୱରଙ୍କର ସହିତ ଜଣେ ବ୍ୟକ୍ତି ହେଉଛନ୍ତି ତାଙ୍କ ନିମନ୍ତେ ବହୁତ ଲୋକ। ଯଦି ଈଶ୍ୱର ଥାଇ ଜଣେ ବ୍ୟକ୍ତି ପୃଥିବୀରେ ରହିପାରନ୍ତି, ଆଉ ସେ ହେଉଛନ୍ତି ଅସଂଖ୍ୟ ଲୋକଙ୍କର ସହିତ ସମାନ। ଏବଂ ସେ ମଧ୍ୟ ଭୁଲିଗଲେ ଯେ ଈଶ୍ୱର ମନୁଷ୍ୟ ନିମନ୍ତେ ପଥ ଉନ୍ମୁକ୍ତ କରନ୍ତି, ମନୁଷ୍ୟ ନିମନ୍ତେ ସେ ବିଭିନ୍ନ ଦ୍ୱାର ଉନ୍ମୁକ୍ତ କରି ସେ ବ୍ୟବହାର କରନ୍ତି। ଆଉ ଏଇ କଥାକୁ ମଧ୍ୟ ସେ ଭୁଲିଗଲେ ଯେ ଈଶ୍ୱର ପଥ ମନୁଷ୍ୟ ନିମନ୍ତେ ଫିଟାଇଥାନ୍ତି, ଭୁଲିଗଲେ। ଏବଂ ମଧ୍ୟ ସେ ବିଭିନ୍ନ ପରିସ୍ଥିତିରେ ଆର୍ତ୍ତନାଦ ସହିତ ଡାକୁଥିଲେ। ଯେତେବେଳେ ଯଜ୍ଞବେଦୀକୁ ଅଗ୍ନି ଆସିବା ପାଇଁ ଡାକିଲେ, ଆର୍ତ୍ତନାଦ ସହିତ ଡାକିଲେ ଏବଂ ଗୋଟିଏ ପିଲା ମରିଗଲା ପରେ ତାଙ୍କୁ ଆର୍ତ୍ତନାଦ ସହିତ ଡାକିଲେ। ବୃଷ୍ଟି ନ ହେବା ପାଇଁ ସେ ଆର୍ତ୍ତନାଦ ସହିତ ପ୍ରାର୍ଥନା କଲେ। ପୁନର୍ବାର ବୃଷ୍ଟି ହେବା ପାଇଁ ଆର୍ତ୍ତନାଦ ସହିତ ପ୍ରାର୍ଥନା କଲେ। କିନ୍ତୁ ଯେତେବେଳେ ତାଙ୍କ ନିମନ୍ତେ ଏକ ଭୟଙ୍କର ବିପଦ ଆସୁଛି ବୋଲି ଜାଣିଲେ, ସେ ଆର୍ତ୍ତନାଦର ସହିତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଡାକ ପକାଇବା ବିଷୟକୁ ସେ ଭୁଲିଯାଇ ସେ କ'ଣ ହେଲେ, ବହୁତ ଦୂରକୁ ଚାଲିଗଲେ। ଗୋଟିଏ ଗୁହା ଭିତରକୁ ଚାଲିଯାଇ ସେପରି ଅବସ୍ଥା ଭିତରେ ଅଛନ୍ତି। କିନ୍ତୁ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ପ୍ରେମିକ, ବିଶ୍ୱସ୍ତ, ମଙ୍ଗଳମୟ, ଆଉ ସେ ସେମାନଙ୍କ ତାଙ୍କ ଲୋକମାନଙ୍କ ପାଇଁ କ'ଣ କରିଥାନ୍ତି ଆମେ ଦେଖୁଛୁ। ଏଲିୟଙ୍କର ନିରାଶ ଜୀବନ ପ୍ରକାଶ କଲା ଯେ ସେ ନିରାଶ ହତାଶ ଭିତରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଯେହେତୁ ଦେଶ ମଧ୍ୟରେ ଆଉ କେହି ନାହାନ୍ତି ତାଙ୍କର ଉପାସକମାନେ, ଯେହେତୁ ଭବିଷ୍ୟତ ବକ୍ତାମାନେ ମୃତ୍ୟୁବରଣ କରୁଛନ୍ତି, ଯେହେତୁ ଦେଶର ଯେ ସର୍ବୋଚ୍ଚ ଶାସନକର୍ତ୍ତା ରାଜା ଏବଂ ତାଙ୍କ ସ୍ତ୍ରୀ ଭବିଷ୍ୟତ ବକ୍ତାମାନଙ୍କୁ, ତାଙ୍କର ଉପାସକମାନଙ୍କୁ ମାରି ଦେଉଛନ୍ତି, ଯଜ୍ଞବେଦୀକୁ ଉତ୍ପାଟନ କରୁଛନ୍ତି, ଜଣେ ଲୋକ ବା ଆଉ ମୁଁ କ'ଣ କରିବି, ଏଇ ନିରାଶ ଭିତରେ ଅଛନ୍ତି। ଆଉ ସେତେବେଳେ ସଦାପ୍ରଭୁ ଗୋଟିଏ କଥା କହିଲେ ଯେ ଏଇଠି 18 ପଦରେ ଆମେ ଯେତେବେଳେ ଦେଖୁ, ସେଠି ଲେଖାଯାଏ, ତଥାପି ଆମ୍ଭେ ଇସ୍ରାଏଲ ମଧ୍ୟରେ ଆପଣା ପାଇଁ 7 ସହସ୍ର ଲୋକ ଅବଶିଷ୍ଟ ରଖିବା, ସେ ସମସ୍ତଙ୍କ ଆଣ୍ଠୁ ବାଲ ସମ୍ମୁଖରେ ନତ ହୋଇନାହିଁ ଓ ସେ ପ୍ରତ୍ୟେକର ମୁଖ ତାଙ୍କୁ ଚୁମ୍ବନ କରିନାହିଁ। ଆମମାନେ ଗୋଟେ ସୁନ୍ଦର କଥା ଦେଖୁଛୁ, ଯେତେବେଳେ ଜଣେ ବ୍ୟକ୍ତି ନିରାଶ ହତାଶ ହେଇଯାଇଛନ୍ତି, ଏଲିୟ ଭାଙ୍ଗି ପଡ଼ିଛନ୍ତି ଏବଂ ଏଲିୟ ଜଣେ ରକ୍ତ ମାଂସ ଶରୀର ବିଶିଷ୍ଟ ଲୋକ ହୋଇଥିବାରୁ ଆଉ ନିଶ୍ଚିତ ଭାବରେ ଜଗତର ପରିସ୍ଥିତି ଆମମାନଙ୍କୁ ଅନେକ ସମୟରେ କ'ଣ କରେ? ଭାଙ୍ଗିଦିଏ। ଆମମାନେ ଯେହେତୁ ଜଗତରେ ଏକ ମହାନ ବ୍ୟକ୍ତି ହେଇପାରୁ, ଈଶ୍ୱରଙ୍କ ଦୃଷ୍ଟିରେ ମହାନ କାର୍ଯ୍ୟ ଅନେକ ସମୟରେ ପ୍ରଭୁଙ୍କର ଭବିଷ୍ୟତ ବକ୍ତାମାନେ, ପ୍ରଭୁଙ୍କର ଦାସମାନେ, ପାଳକ ପ୍ରଚାରକମାନେ କରନ୍ତି, କିନ୍ତୁ ସମୟ ସମୟରେ ଜଗତର ପରିସ୍ଥିତି ଦ୍ୱାରା ସେମାନେ ପଛଘୁଞ୍ଚା ହେଇଯାନ୍ତି, ଭାଙ୍ଗି ପଡ଼ନ୍ତି। ସେମାନେ ଅଧିକ ବ୍ୟବହାର ଯୋଗ୍ୟ ବ୍ୟକ୍ତି ହେଇଥିଲେ ମଧ୍ୟ ଆଉ ବ୍ୟବହାର ହେଇପାରନ୍ତି ନାହିଁ। ଭାବବାଦୀ ପ୍ରଚାରକମାନେ ହେଉଛନ୍ତି ମଣିଷ ଏବଂ ମାଂସିକ ଶରୀର ବିଶିଷ୍ଟ ଥିବାରୁ ଜଗତର ପାରିପାର୍ଶ୍ୱିକ ଅବସ୍ଥା ଅନେକ ସମୟରେ ଭୟ ସୃଷ୍ଟି କରିଥାଏ। କିନ୍ତୁ ସଦାପ୍ରଭୁ ତାଙ୍କୁ ଯେତେବେଳେ କହିଲେ ଯେ ଆମମାନେ 7000 ଲୋକଙ୍କୁ ଗୁପ୍ତ ଭାବରେ ରଖିଅଛୁ, ଆଉ ସେତେବେଳେ ଏଲିୟଙ୍କ ନିମନ୍ତେ ଗୋଟିଏ ଆଶ୍ୱାସନାର ବାଣୀ, ଆଉ ତା ହେଉଛି କ'ଣ? ସେତେବେଳେ ଏକ ସେ ମନେ କରୁଥିଲେ ଯେ ମୁଁ କେବଳ ଜଣେ ଅଛି। ସେ ମନେ କରୁଥିଲେ ଯେ ମୁଁ ପୃଥିବୀରେ ବା ଏ ଅଞ୍ଚଳରେ, ଏ ଦେଶରେ ଜଣେ ଲୋକ ଅଛି। କିନ୍ତୁ ସଦାପ୍ରଭୁ ଯେତେବେଳେ କହିଲେ 7000 ଲୋକ ଅଛନ୍ତି ଆଉ ଓବେଦ ଭବିଷ୍ୟତ ବକ୍ତା 100 ଜଣଙ୍କୁ ନେଇ ରଖିଛନ୍ତି, ଆଉ ସେତେବେଳେ ସେ ନିଶ୍ଚିତ ଭାବରେ ଆନନ୍ଦିତ ହେଲେ। ଏ କଥା ଶୁଣିଲା ପରେ, ଏ ସମ୍ବାଦ ଦେବା ପରେ ପ୍ରଭୁ ତାକୁ ଏକ ଆନନ୍ଦ ଆଣି ପହଞ୍ଚାଉଛନ୍ତି ଏବଂ ପ୍ରଭୁ କୁହନ୍ତି, ବାଲ ଦେବ ସମ୍ମୁଖରେ ଆଣ୍ଠୁ ପାତି ନଥିବା 7000 ଲୋକମାନେ ଆଉ ଏଇ ଅଞ୍ଚଳରେ, ତୁମେ ରହୁଥିବା ଦେଶରେ, ତୁମେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଥିବା ଜାଗାରେ, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିବା ଜାଗାରେ ଅଛନ୍ତି 7000 ଲୋକ। ସେମାନେ ଅଛନ୍ତି। ଏହା ଏଲିୟ ଜାଣିପାରିଲେ ଯେ କେବଳ ମୁଁ ନୁହଁ। ସେ ଭାବୁଥିଲେ ମୁଁ ଜଣେ ହିଁ ବଞ୍ଚିଛି। ଅନେକ ସମୟରେ ଆମମାନଙ୍କର ଜୀବନରେ ଆମମାନେ ଭାବିଥାଉ ଯେ ପୃଥିବୀରେ କେବଳ ମୁଁ ଏପରି ଅବସ୍ଥାରେ ଅଛି, ମୁଁ କେବଳ ଉଦ୍ଯୋଗୀ ଅଛି, ମୁଁ କେବଳ ଈଶ୍ୱରଙ୍କ ନିମନ୍ତେ ବ୍ୟବହାର ଯୋଗ୍ୟ ବ୍ୟକ୍ତି ଅଛି, ମୁଁ କେବଳ ଆତ୍ମିକ ଭାବରେ ଏଇ ଅଞ୍ଚଳରେ, ଏଇ ଜାଗାରେ, ଏଇ ପରିସ୍ଥିତିରେ ଉଦ୍ଯୋଗ ଅଛି, ଏହିପରି ଅନେକ ସମୟରେ ଭାବୁ। କିନ୍ତୁ ସଦାପ୍ରଭୁ ଏଲିୟଙ୍କୁ ଜଣାଇବାକୁ ଚାହାନ୍ତି, ଏଲିୟ, ତୁମେ କେବଳ ଜଣେ ଉଦ୍ଯୋଗୀ ନୁହଁ। ତୁମେ କେବଳ ଜଣେ ଉଦ୍ଯୋଗୀ ହେବାରୁ ଏ ଜାଗାରୁ ସେ ଜାଗାକୁ, ସେ ଜାଗାରୁ ସେ ଜାଗାକୁ ଯାଇ ଲୁଚୁଛ, ସେହା ନୁହଁ। ପ୍ରାୟ 7000 ଲୋକମାନେ ଏଇ ଦେଶ ମଧ୍ୟରେ ଅଛନ୍ତି। ଏହା ପ୍ରଭୁ ତାଙ୍କୁ ଜଣେଇ ଉତ୍ସାହ ପ୍ରଦାନ କରନ୍ତି। ଏହି ସାଧୁମାନଙ୍କର ବିଷୟରେ ଯେତେବେଳେ ଆମମାନେ ଜାଣୁ, ଆଉ ସେମାନେ ଈଶ୍ୱରଙ୍କର ସପକ୍ଷ ଲୋକମାନେ ଥିଲେ। ଏଇ ଯେଉଁ 7000 ଲୋକମାନେ ଥିଲେ, ସେମାନେ ଆଣ୍ଠୁ ନ ପାତି, ଚୁମ୍ବନ ନ କରି ଥିଲେ। ସେମାନେ ଈଶ୍ୱରଙ୍କର ସପକ୍ଷ ଲୋକମାନେ ଥିଲେ। ମହାନ ଈଶ୍ୱରଙ୍କର, ଜୀବିତ ଈଶ୍ୱରଙ୍କର, ସୈନ୍ୟାଧିପତି ପରମେଶ୍ୱରଙ୍କର ନିମନ୍ତେ ସେମାନେ ଏକ ଉଦ୍ଯୋଗୀ ବ୍ୟକ୍ତିମାନେ ଥିଲେ ଏବଂ ସେମାନେ ବାଲ ସମ୍ମୁଖରେ କେବେ ବି ଆଣ୍ଠୁ ପାତି ନଥିଲେ। ସେଇ ଦେଶରେ ଥିଲେ ଯେଉଁ ଦେଶରେ ଯଜ୍ଞବେଦୀ ଭଙ୍ଗା ଯାଉଛି, ଯେଉଁ ଦେଶରେ ଭବିଷ୍ୟତ ବକ୍ତାମାନଙ୍କୁ ମାରି ଦିଆଯାଉଛି, ଯେଉଁ ଦେଶରେ ତାଡ଼ନା ସମସ୍ୟା ରହିଛି, କିନ୍ତୁ ସେମାନେ ଆଣ୍ଠୁ ପାତି ନାହାନ୍ତି ଏବଂ ସେମାନେ କୌଣସି ଦେବାଦେବୀକୁ ଚୁମ୍ବନ କରିନାହାନ୍ତି। ସେଇ ଦେଶରେ 7000 ଲୋକ ଅଛନ୍ତି ଯେଉଁମାନେ ଚୁମ୍ବନ କରିନାହାନ୍ତି। ଆଉ ଏପରି ଲୋକମାନେ ଅଛନ୍ତି, ଏହା ଏଲିୟଙ୍କୁ ସଦାପ୍ରଭୁ ଜଣାନ୍ତି। ଏଲିୟ, ତୁମେ ଭାବୁଛ ମୁଁ ଜଣେ କେବଳ ଉଦ୍ଯୋଗୀ, ତା ନୁହଁ। ପୃଥିବୀରେ ଏପରି ଏକ ମହାନ ଈଶ୍ୱର ଅଛନ୍ତି ଯିଏକି ତାଙ୍କ ଲୋକମାନଙ୍କୁ ଲୁଚେଇକି ରଖିଦେଇ ପାରନ୍ତି, ତାଙ୍କ ଲୋକମାନଙ୍କୁ ଗୁପ୍ତ ସ୍ଥାନରେ ସାହାଯ୍ୟ କରି, ଉଦ୍ଧାର କରି ଆଜି ପର୍ଯ୍ୟନ୍ତ ଆସୁଛନ୍ତି। ଆଉ ସେଇ ଈଶ୍ୱର ହେଉଛୁ ଆମେ। ଯେତେବେଳେ ଏଲିୟ ନିରୁତ୍ସାହିତ ହୋଇଥିଲେ, ପରାସ୍ତ ବୋଲି ମନେ କରୁଥିଲେ ଏବଂ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଏବଂ ସାଥୀହୀନ ବୋଲି ମନେ କରୁଥିଲେ, ଉପାସନା କରିବାର, ଈଶ୍ୱରଙ୍କର ନିମନ୍ତେ ଉଦ୍ୟୋଗୀ ହେବାର ଲୋକମାନେ ନାହାନ୍ତି ବୋଲି ମନେ କରୁଥିଲେ, ସଦାପ୍ରଭୁ ତାଙ୍କୁ ଏଇ କଥା କୁହନ୍ତି, ଏଲିୟ, 7000 ଲୋକମାନେ ଅଛନ୍ତି, ସେମାନେ ଅନ୍ୟମାନଙ୍କର ନିମନ୍ତେ ଉତ୍ସାହ ପାଇଁ, ଅନ୍ୟମାନଙ୍କର ନିମନ୍ତେ ସେମାନେ ଆଗାମୀ ସମୟ ବ୍ୟବହାର ହେବା ପାଇଁ, ସେମାନେ ପୁନର୍ବାର ସେ ସତ୍ୟ ଈଶ୍ୱରଙ୍କର ଯଜ୍ଞବେଦୀକୁ ସ୍ଥାପନ କରିବା ପାଇଁ, ଭବିଷ୍ୟତ ବକ୍ତାମାନଙ୍କୁ ଆହୁରି ଉଠେଇବା ପାଇଁ ଏବଂ ଈଶ୍ୱରଙ୍କର ଯେଉଁ ବାକ୍ୟ ଏବଂ ନିୟମକୁ ମାନିକି ଚାଲିବା ପାଇଁ ଲୋକଙ୍କୁ ଉତ୍ସାହ ଦେବା ପାଇଁ ପ୍ରାୟ 7000 ଲୋକ ଦେଶ ମଧ୍ୟରେ ବସବାସ କରନ୍ତି। ଯଦିଚ ଦେଶରେ ତାଡ଼ନା ଅଛି, ସମସ୍ୟା ଅଛି, ଭୟଙ୍କର ପରିସ୍ଥିତି ଅଛି, କିନ୍ତୁ ପ୍ରଭୁ ଜଣାନ୍ତି ଯେ ଏଲିୟ, ଯେଉଁ 7000 ଲୋକ ଅଛନ୍ତି ଆଉ ସେମାନେ ଭବିଷ୍ୟତ ନିମନ୍ତେ ଉଦ୍ୟୋଗୀ ବ୍ୟକ୍ତି ଅଛନ୍ତି, ଏହା ସେ ଜଣାନ୍ତି। ଏହା କୌଣସି ଲୋକ ଜାଣିନଥିଲେ ଏମାନେ ଗୁପ୍ତରେ ଅଛନ୍ତି ବୋଲି। ରାଜା ଜାଣିନାହାନ୍ତି, ଇସେବେଲ ରାଣୀ ଜାଣିନାହାନ୍ତି, ଯେଉଁମାନେ ଭବିଷ୍ୟତ ବକ୍ତାମାନଙ୍କୁ ବଧ କରନ୍ତି ସେମାନେ ଜାଣିନାହାନ୍ତି, କିନ୍ତୁ ସଦାପ୍ରଭୁ ସେମାନଙ୍କୁ ଗୁପ୍ତ ଭାବରେ ଗୁପ୍ତ ସ୍ଥାନରେ ତାଙ୍କର ଦୟାଟଣା ତଳେ ଆବୋରି ରଖିଛନ୍ତି, ଏହା ପ୍ରଭୁ ଜଣାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜିର ଜଗତରେ ବିଶ୍ୱାସୀମାନଙ୍କର ବିଶ୍ୱାସ ବିଷୟ ଅନେକ ସମୟରେ କେହି ଜାଣନ୍ତି ନାହିଁ। ଆଜିର ଜଗତରେ ଯେତେବେଳେ ତାଡ଼ନା ଅନେକ ସମୟରେ, ସମସ୍ୟା ଅନେକ ସମୟରେ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଭାଇରସରେ ଅନେକ ଲୋକ ଭାଙ୍ଗି ପଡ଼ିଛନ୍ତି ବୋଲି ଭାବନ୍ତି, ଆମେ ଭାବୁ ଯେ ମୋ ନିମନ୍ତେ ହିଁ ସମସ୍ୟା ଆସିଛି, ମୋ ନିମନ୍ତେ ହିଁ ଏପରି ଗୋଟେ ଜଟିଳ ପରିସ୍ଥିତି ଆସିଛି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ବିଶ୍ୱାସରେ ସ୍ଥିର ରହି ସେମାନେ ଏହିପରି ବିଭିନ୍ନ ପରିସ୍ଥିତିରେ ଯୁଝିକି ଆସିଛନ୍ତି। ଯୁଦ୍ଧ କଲା ଭାବରେ ମନୋଭାବ ନେଇ ଈଶ୍ୱରଙ୍କ ନିକଟରେ ଲାଗି ରହି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାର ସହିତ, ନିବେଦନର ସହିତ, ଯୁଦ୍ଧକାଳୀନ ଭିତରେ ଈଶ୍ୱରଙ୍କ ନିମନ୍ତେ ଉଦ୍ୟୋଗୀ ହୋଇ ଆସୁଥିବା ଅନେକ ଭାଇ ଭଉଣୀ ବିଶ୍ୱାସୀ ଏଇ ଜଗତରେ ଏଇ ଦିନମାନଙ୍କରେ ଅଛନ୍ତି। ଏଲିୟ ଯେପରି ଭାବୁଥିଲେ ଯେ ମୁଁ କେବଳ ଅଛି, କିନ୍ତୁ ସଦାପ୍ରଭୁ ଜଣାନ୍ତି, ଭାଇ ବା ପ୍ରଭୁଙ୍କର ଦାସ ଏଲିୟ, କେବଳ ତୁମେ ନୁହଁ, ତୁମ ସହିତ ଅନେକ ଲୋକ ଏହି ଦେଶରେ ଗୁପ୍ତ ଭାବରେ ଅଛନ୍ତି। ଆଜି ଆମେମାନେ ଅନେକ ସମୟରେ ଭାବୁ, ପ୍ରଭୁ ମୋ ପାଇଁ ହିଁ କାହିଁକି ଏ ଘଟଣାଟି ଆସିଲା, ମୋ ପାଇଁ ଦେହର ସମସ୍ୟା, ମୋ ପାଇଁ ହିଁ କାହିଁକି, ମୋ ପରିବାର ପାଇଁ ହିଁ କାହିଁକି ଏପରି ଜଟିଳ ପରିସ୍ଥିତି ଆସୁଛି, ଆଉ ମୁଁ ଭାଙ୍ଗି ପଡ଼ୁଛି, ଆଉ ମୁଁ ନିରାଶ ହେଇଯାଇଛି ଏବଂ ମୁଁ ପଶ୍ଚାତପଦ ମଧ୍ୟ ହେଇଯାଉଛି, ଏଇ ମନୋଭାବ ଆସେ। କିନ୍ତୁ ପ୍ରଭୁ ଆମମାନଙ୍କୁ ଉତ୍ସାହିତ କରନ୍ତି ଯେ ଆମ ପାଇଁ ଅନେକ ଲୋକ ଅଛନ୍ତି ଏଇ ପୃଥିବୀରେ, ଏଇ ଅଞ୍ଚଳରେ, ଏଇ ଦେଶରେ, ଯେଉଁମାନେ ଆମ ପାଇଁ ପ୍ରାର୍ଥନା କରନ୍ତି, ଆମ ପାଇଁ ଉଦ୍ୟୋଗର କାରଣ ହୁଅନ୍ତି, ଆମ ନିମନ୍ତେ ନିରବଚ୍ଛିନ୍ନ ଭାବରେ ବିଶ୍ୱାସରେ ଠିଆ ହେବା ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନଙ୍କ ସକାଶୁ ଆଜି ପୃଥିବୀ ରହିଅଛି। କାରଣ ବାଇବେଲ କୁହେ ଯେ ଅବ୍ରାହମକୁ କହିଲେ, ଯଦି 10 ଜଣ ଥାନ୍ତି ଆମେମାନେ ପୃଥିବୀକୁ ରକ୍ଷା କରିବା। ପ୍ରିୟ ବନ୍ଧୁଗଣ, ଏଇ ଭୟଙ୍କର ପୃଥିବୀ ଯେଉଁ ଭାଇରସରେ ଆକ୍ରାନ୍ତ ହୋଇ ଅନେକ ଲୋକ ଯେଉଁ ପରିସ୍ଥିତି ଭିତରେ ଯାଉଛନ୍ତି, ଈଶ୍ୱର ଚାହିଁଲେ ପୃଥିବୀକୁ ସମ୍ପୂର୍ଣ୍ଣ ଲୋପ କରିଦେଇ ପାରନ୍ତି, କିନ୍ତୁ ପୃଥିବୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏହି ପରିସ୍ଥିତିରେ ଭାଇରସ ପାଇଁ, ପୃଥିବୀ ପାଇଁ, ପୃଥିବୀର ନେତାମାନଙ୍କ ପାଇଁ, ସାଧୁମାନଙ୍କ ପାଇଁ, ପୃଥିବୀର ବିଶ୍ୱାସୀମାନଙ୍କ ପାଇଁ ନିରବଚ୍ଛିନ୍ନ ପ୍ରାର୍ଥନା କରନ୍ତି, ଉପବାସ ସହିତ ପ୍ରାର୍ଥନା କରନ୍ତି, କ୍ରନ୍ଦନ ସହିତ ପ୍ରାର୍ଥନା କରନ୍ତି, ଈଶ୍ୱରଙ୍କର ଆରାଧନା କରି, ଗୌରବ କରି, ପ୍ରଶଂସା କରି ତାଙ୍କ ନିକଟବର୍ତ୍ତୀ ହୁଅନ୍ତି, ଯାହାକି ଆମେ ଅନେକ ସମୟରେ ଦେଖୁନାହୁଁ ବା ଜାଣିନାହୁଁ। ଏଲିୟ 7000 ଲୋକଙ୍କୁ ଦେଖିନଥିଲେ। ଏଲିୟ 7000 ଲୋକ ଗୁପ୍ତରେ ଅଛନ୍ତି ଜାଣିନଥିଲେ, ସେମାନଙ୍କର ସ୍ୱର ଶୁଣିନଥିଲେ, ସେମାନଙ୍କର ପ୍ରାର୍ଥନାର ରୋଳକୁ ସେ ଦେଖିନଥିଲେ, ସେମାନଙ୍କର ଦୃଢ଼ ବିଶ୍ୱାସ ଜୀବନକୁ ସେ ଜାଣିନଥିଲେ। କିନ୍ତୁ ପ୍ରଭୁ ଜଣାଉଛନ୍ତି, ଏଲିୟ, ତୁମେ ଭୟଭୀତ ହୁଅନି, ତୁମେ ପୁନର୍ବାର ସେଇ ଗହ୍ୱରକୁ ଯାଅନି, ତୁମେ ପର୍ବତ ଉପରେ ଠିଆ ହୁଅ, ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହୁଅ। ଆମ୍ଭେ କହିବାକୁ ଚାହୁଁଛୁ, ତୁମ ପରି 7000 ଲୋକ ଏଇ ଦେଶରେ, ଏଇ ପୃଥିବୀରେ ଅଛନ୍ତି, ଯେଉଁମାନେ କି ମହାନ ବ୍ୟକ୍ତି, ଯେଉଁମାନେ କି ଦୃଢ଼ ବିଶ୍ୱାସୀ, ଯେଉଁମାନେ ଚୁମ୍ବନ କରିନାହାନ୍ତି, ବାଲ ଦେବତା ନିକଟରେ ଆଣ୍ଠୁ ପାତି ନାହାନ୍ତି, କଟକଣା ଭିତରେ, ସମସ୍ୟା ଭିତରେ ମରୁଥିବା ଲୋକମାନେ ଦେଖୁଥିଲେ ମଧ୍ୟ ସେପରି ଅବସ୍ଥା ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମମାନଙ୍କୁ ଉତ୍ସାହ କରନ୍ତି, ସେଇ ଦୃଢ଼ ବିଶ୍ୱାସ ପ୍ରଦାନ କରନ୍ତି ଯେଉଁମାନେ ଏଇ ଜଗତରେ ଅଛୁ, ଆମମାନେ ଏକ ଦୃଢ଼ ବିଶ୍ୱାସୀ ହଉ, ଗୋଟେ ପ୍ରାର୍ଥନାଶୀଳ ବ୍ୟକ୍ତି ହଉ, ପୁନର୍ବାର ଆମମାନଙ୍କର ଏଇ ଆତ୍ମିକ ଜୀବନକୁ ଜାଗରିତ କରୁ। ଏଲିୟ ସେଦିନ ଜାଗରିତ ହେଲେ। ଏଲିୟ ସେଦିନ ସେ ଗୁମ୍ଫାରୁ ବାହାରିଲେ। ଏଲିୟ ସେଦିନ ଲୋକମାନଙ୍କୁ ଅଭିଷେକ କରିବା ନିମନ୍ତେ ବାହାରିଗଲେ। ଆଉ ସେ ଅଭିଷେକ ହେଉଛି କ'ଣ? ଏଲିୟ, ତୁମେ ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରୁଥିଲ ତା ହେଉଛି କ'ଣ? କାହାକୁ ସୁସ୍ଥତା କରିବା ପାଇଁ, ଅଗ୍ନି ଆଣିବା ପାଇଁ, ବର୍ଷା ବନ୍ଦ କରିବା, ବର୍ଷା ଆଣିବା ପାଇଁ ବ୍ୟବହାର ହେଉଥିଲ। କିନ୍ତୁ ଆଜି ଆମେ ତୁମକୁ ଆହ୍ୱାନ ଦେଉଛୁ ଏଇ ଜଟିଳ ପରିସ୍ଥିତିରେ ଯେ ତୁମେ ରାଜାମାନଙ୍କୁ ଅଭିଷେକ କରିବ, ତୁମେ ଭବିଷ୍ୟତ ବକ୍ତାମାନଙ୍କୁ ଅଭିଷେକ କରିବ, ଯେଉଁମାନେ ଏଇ ସ୍ଥାନରେ, ଏଇ ଦେଶରେ ଦକ୍ଷତାର ସହିତ ବ୍ୟବହାର ହେବେ। ଯେଉଁ ରାଜାମାନେ ଆଉ ହସାଏଲ, ଜେହୁ, ଯେଉଁମାନେ କି ଏହି ଦେଶରେ ଏହି ଲୋକମାନଙ୍କ ଭିତରେ ଯେଉଁମାନଙ୍କୁ ମାରି ଦିଆଯାଉଛି, ଯେଉଁମାନଙ୍କର ଯଜ୍ଞବେଦୀ ଉତ୍ପାଟନ କରାଯାଉଛି, ଆଉ ଯେଉଁ ଦେଶରେ ବ୍ୟବସ୍ଥା ଲୋକମାନେ ପାଳୁନାହାନ୍ତି, ସେଇଠି ଆମେ ସେମାନଙ୍କୁ ବ୍ୟବହାର କରିବା ପାଇଁ ଯାଉଛୁ। ଆଉ ତୁମେ ସେମାନଙ୍କୁ ଅଭିଷେକ କରିବାକୁ ଯାଉଛ ଏବଂ ତୁମେ ମଧ୍ୟ ଜଣେ ମହାନ ଭବିଷ୍ୟତ ବକ୍ତା ଏଲିଶାଙ୍କୁ ଅଭିଷେକ କରିବା ପାଇଁ ତୁମକୁ ଆହ୍ୱାନ ଦିଆଯାଉଛି। ତୁମେ ଯାଅ, ତାଙ୍କୁ ଅଭିଷେକ କର, ଆଉ ସେ ମଧ୍ୟ ଶକ୍ତିର ସହିତ ଗୌରବ ନିମନ୍ତେ ବ୍ୟବହାର ହେବାକୁ ଯାଉଛନ୍ତି। ଆଉ ପ୍ରଭୁ ଆଜିର ଏଇ ଜଗତରେ ଜଟିଳ ସମସ୍ୟା ଭିତରେ ଆପଣଙ୍କୁ ମୋତେ ଆହ୍ୱାନ ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତର ଜଟିଳ ପରିସ୍ଥିତିରେ ଆପଣମାନେ ଭାଙ୍ଗି ନ ପଡ଼ି ଉତ୍ସାହିତ ହୁଅନ୍ତୁ ଯେ ପ୍ରଭୁ ମୋ ପରି, ଆପଣଙ୍କର ପରି ଅନେକ ଲୋକଙ୍କୁ ଏଇ ପୃଥିବୀରେ ରଖିଛନ୍ତି, ଆଉ ଯେଉଁମାନେ ପ୍ରଭୁଙ୍କର ନିମନ୍ତେ ବ୍ୟବହାର ହେବା ପାଇଁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏପରି ଉଦ୍ଯୋଗ ମନ ନେଉ, ଏପରି ଏକ ପ୍ରାର୍ଥନା କରୁ। ପ୍ରଭୁ ସେଦିନ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ଅଭିଷେକ କଲେ, ରାଜାମାନଙ୍କୁ ଅଭିଷେକ କଲେ। କ'ଣ ପାଇଁ ନା ସେ ଦେଶରେ ପୁନର୍ବାର ତାଙ୍କର ବ୍ୟବସ୍ଥାକୁ, ଯଜ୍ଞବେଦୀକୁ, ତାଙ୍କର ଲୋକମାନଙ୍କୁ ଉପାସନା ପାଇଁ, ଈଶ୍ୱରଙ୍କ ନିମନ୍ତେ ଉଦ୍ୟୋଗୀ ହେବା ପାଇଁ, ଈଶ୍ୱରଙ୍କର ଯଜ୍ଞବେଦୀରେ ପୁନର୍ବାର ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ପ୍ରଭୁ ସ୍ଥାପନ କରିବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ଆମର ଏଇ ଦେଶରେ, ଆମ ଅଞ୍ଚଳରେ, ଏଇ ପୃଥିବୀରେ ପ୍ରଭୁ ଆମମାନଙ୍କର ଉଦ୍ୟୋଗ ଦ୍ୱାରା ଅନେକଙ୍କୁ ଉଠେଇବା ପାଇଁ ଚାହାନ୍ତି। ପ୍ରଭୁ ଏଲିୟକୁ ଯେପରି କହିଥିଲେ, ଆଜି ଆମମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କର ଆତ୍ମିକ ସାହାଯ୍ୟ ଶକ୍ତି ପ୍ରଦାନ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆମମାନେ ଯେତେବେଳେ ନୂତନ ନିୟମକୁ ଆସୁ ଆଉ ପ୍ରେରିତ 2 ପର୍ବକୁ ଆମେ ଯେତେବେଳେ ଯାଉ, ସେଦିନ ପ୍ରଭୁ ଅନେକ ଲୋକଙ୍କୁ ସେଦିନ ଆତ୍ମାଙ୍କର ଅଭିଷେକ ଦେଲେ। ପବିତ୍ର ଆତ୍ମାରେ ପ୍ରଥମେ 120 ଜଣ ବ୍ୟକ୍ତି ଅଭିଷିକ୍ତ ହେଲେ। ତା ପରବର୍ତ୍ତୀ ସମୟରେ 3000 ଲୋକମାନେ ଅଭିଷେକ ପାଇଲେ। ତା ପରବର୍ତ୍ତୀ ସମୟରେ ଅନେକ ଲୋକ ପ୍ରଭୁଙ୍କର ନିକଟବର୍ତ୍ତୀ ହେଲେ, କାରଣ ପ୍ରଭୁ ତାଙ୍କର କାର୍ଯ୍ୟ ତାଙ୍କ ଗୌରବ ପାଇଁ ତାଙ୍କ ଲୋକମାନଙ୍କର ଦ୍ୱାରା କରନ୍ତି। ଆମେ ଯଦି ନିରାଶ ହତାଶ ଯାଇଛୁ, ଭାଙ୍ଗି ପଡ଼ିଛୁ, ଏଇ ଜଗତରେ ଆମେ ସୁପ୍ତ ଲୁପ୍ତ ବୋଲି ମନେ କରୁଛୁ, ଆମକୁ ନେଇ ପ୍ରଭୁ ମହାନ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ସେଦିନ ଏଲିୟକୁ ଭାଙ୍ଗି ପଡ଼ିଥିବା ଲୋକଙ୍କୁ, ନିରାଶ ହେଇଯାଇଥିବା ଲୋକକୁ, ଲୁଚି ଯାଇଥିବା ଲୋକକୁ ସେ ପୁନର୍ବାର ଉଠେଇକି ସେ ବ୍ୟବହାର କରିବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଭିତରେ ତାଙ୍କର ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ ଏଇ ଦିନମାନଙ୍କରେ ଶକ୍ତିର ସହିତ ବ୍ୟବହାର କରନ୍ତୁ। ଆମେ ଜଣେ ମହାନ ଶକ୍ତିଯୁକ୍ତ ବ୍ୟକ୍ତି ଭାବରେ ବ୍ୟବହାର ହଉ। ପ୍ରଭୁ ଏଇ ବାକ୍ୟର ଆଶୀର୍ବାଦ ଦିଅନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ସ୍ୱର୍ଗସ୍ଥ ଅତ୍ୟନ୍ତ ପବିତ୍ର ମହାନ ଈଶ୍ୱର, ତୁମ ଗୌରବ ପ୍ରଶଂସା ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ କେତେ ପ୍ରେମ ଦୟା କର। ତୁମେ ଆମମାନଙ୍କ ନିମନ୍ତେ ଅତ୍ୟନ୍ତ ବିଶ୍ୱସ୍ତ ସହକାରେ ମନୋଯୋଗୀ ଅଟ।
ନିରାଶ ହୋଇଥିବା ଜୀବନରେ ଭରସା ଦେବା, ଭାଙ୍ଗି ପଡ଼ିଥିବା ଜୀବନକୁ ଯୋଡ଼ିଦେବା, ପଶ୍ଚାତପଦ ହୋଇଥିବା ଜୀବନକୁ ଆଗକୁ ଆଣିବା, ଏପରି ଏକ ଈଶ୍ୱର ହେଇଥିବାରୁ ଆମେ ଧନ୍ୟବାଦ ଦେଉ। ସେଦିନ ଏଲିୟ ପ୍ରଭୁ ନିରାଶ ହତାଶ ଭିତରେ ଥିଲେ, କିନ୍ତୁ ତୁମେ ତାଙ୍କ ଭିତରେ ଯେଉଁ ଉତ୍ସାହ ଦେଲ, ପୁନଃଜାଗରିତ କରି ପ୍ରଭୁ ତୁମେ ଆହୁରି ଶକ୍ତିର ସହିତ ବ୍ୟବହାର କରିଥିଲ। ପ୍ରଭୁ, ଆଜିର ବାକ୍ୟ ଆମେ ଯେତେ ପ୍ରଭୁ ଏଥିରେ ଅଂଶ ହେଉଛୁ, ସମସ୍ତଙ୍କ ନିକଟରେ ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ, ଚାଳନା ଦେଇ କାର୍ଯ୍ୟ ହେବାରେ ସାହାଯ୍ୟ କର। ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କୁହ। ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ତୁମେ ଉତ୍ସାହ ପ୍ରଦାନ କର। ଆମେ ଏପରି ଏକ ଦିନରେ, ଏପରି ଏକ ଜଗତରେ ଅଛୁ ପ୍ରଭୁ, ଆମମାନଙ୍କୁ ଅନେକ ସମୟରେ ଅନେକ ବିଷୟ ହତାଶ ନିରାଶ କରିଦିଏ। ଆମମାନଙ୍କର ଆତ୍ମିକ ଜୀବନକୁ, ଖ୍ରୀଷ୍ଟିଆନ ଜୀବନକୁ ପ୍ରଭୁ ସମ୍ପୂର୍ଣ୍ଣ ପ୍ରଭୁ ମଉଳେଇ ଦିଏ। କିନ୍ତୁ ତୁମେ ଆମମାନଙ୍କର ଭରସା ଦେବା ସାହାଯ୍ୟକାରୀ ଈଶ୍ୱର ହେଇଥିବାରୁ ଧନ୍ୟବାଦ ଦଉ। ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ସମସ୍ତଙ୍କୁ ତୁମେ କଥା କୁହ। ପ୍ରଭୁ, ଆମେ ଯେତେ ଏହି ପବିତ୍ର ବାକ୍ୟର ଅଂଶ ହେଇଛୁ, ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର। ସେମାନଙ୍କୁ, ସେମାନଙ୍କର ପାରିବାରିକ କାର୍ଯ୍ୟଗତ ଜୀବନକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆଜି ଆମମାନଙ୍କୁ ପ୍ରଭୁ ତୁମେ ଦୟା କରିଥିବାରୁ ଏପର୍ଯ୍ୟନ୍ତ ଅଛୁ। ଆଗାମୀ ଦିନ ମଧ୍ୟରେ ଆମମାନଙ୍କୁ ସାହାଯ୍ୟ କର। ମଣ୍ଡଳୀ ପ୍ରତି ପରିବାରକୁ, ଯେଉଁମାନେ ଏହି ବାକ୍ୟର ଅଂଶ ହେଇଛନ୍ତି, ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନଙ୍କୁ, ସେମାନଙ୍କର ପରିବାର କାର୍ଯ୍ୟଗତ ଜୀବନକୁ ଆଶୀର୍ବାଦ ଦିଅ। ଯାହା ପ୍ରଭୁ ବିନତି କଲୁ ଶୁଣିଲ, ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱର ତୁମରି ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟ ତୁମରି ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମା ତୁମରି ସୁଖ ଶାନ୍ତି ସହଭାଗିତା ଚେତନା ଉଦ୍ଦୀପନା ଆମେ ଯେତେ ଅଛୁ ଆମମାନଙ୍କ ପ୍ରତି, ମଣ୍ଡଳୀ ତୁମରି ଆଶ୍ରିତମାନଙ୍କ ପ୍ରତି ତୁମରି ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା ହେଉନ୍ତୁ। ଆମେନ୍।